ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 27। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରୁଥିଲେ ନା ଆମେ ତୁମର ସରଳ ସହସମୀକରଣର ସମାଧାନ ଉପରେ ଡିସ୍କସନ୍ କରୁଥିଲେ, ଓକେ ନାଇଁ କୁହ? ତ ତାର ଆମେ ଏଇ ଚାରୋଟି ପଦ୍ଧତି ଫାର୍ଷ୍ଟ ଆଗେ ଦେଖୁଥିଲେ। ତ ସେଇଥିରେ ଆମେ ତୁମର ଲେଖଚିତ୍ର ପଦ୍ଧତି ସାହାଯ୍ୟରେ କିପରି ଭାବେ ସରଳ ସହସମୀକରଣ ସମାଧାନ ବାହାର କରାଯାଏ, ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ କିପରି ଭାବେ କରାଯାଏ, ଅପସରଣ ପଦ୍ଧତି ଭାବରେ ମାନେ ସାହାଯ୍ୟରେ କିପରି ଭାବେ ଏହାର ସମାଧାନ ଆମେ କରାଯାଏ ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିସାରିଛେ, ହଁ କି ନାଇଁ କୁହ? ଡିଟେଲ୍ସରେ ଡିସ୍କସନ୍ କରିକି ତା ଓରିଏଣ୍ଟେଡ୍ ଏକ୍ଜାମ୍ପଲ୍ ଆଉ କ୍ୱେଶ୍ଚନ୍, ତୁମର ଯେଉଁ ଅନୁଶୀଳନୀରେ ଯେଉଁ କ୍ୱେଶ୍ଚନ୍ ଅଛି, ଆମେ ତାକୁ ମଧ୍ୟ ପୁରା ଡିସ୍କସନ୍ କରିସାରିଛେ, ହଁ କି ନାଇଁ କୁହ? ତ ଯେଉଁମାନେ ବି ଏଗୁଡ଼ାକୁ ନ ଦେଖିଛ ପିଲାମାନେ, ଏଠି I button check କର, ମୁଁ ତାର ଲିଙ୍କ୍ ଦେଇଦେବି, ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ତୁମେମାନେ ପୁରା ଷ୍ଟାର୍ଟିଂରୁ ଆଉଥରେ ତାକୁ ଦେଖିବ, ଠିକ୍ ଅଛି? ତାପରେ ଏ ଭିଡ଼ିଓଟାକୁ ଦେଖିବ। ତ ଦେଖ ପିଲାମାନେ, ତାହେଲେ ଆଜି ଆମେ ତୁମର କାହା ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ ନା ଏଇ ବଜ୍ର ଗୁଣନ ପଦ୍ଧତି ସାହାଯ୍ୟରେ କିପରି ଭାବେ ଆମେ ତୁମର ଏଇ ସରଳ ସହସମୀକରଣ ସମାଧାନ ବାହାର କରିପାରିବା, ଠିକ୍ ଅଛି? କିଛି ଜଣଙ୍କ ମନ ଏଠି ବହୁତ ଖୁସି ହେଇଯାଇଥିବ, ହଁ କି ନାହିଁ, କି ଯାହା ହଉ ଏତେ ବେଳ ପରେ ଆମେ ଶେଷ ପଦ୍ଧତି ପାଖରେ ପହଞ୍ଚିଗଲେ। ଆରେ ନାହିଁ, ୟା ପରେ ବି ଆହୁରି ଅଛି ପଦ୍ଧତି, ବୁଝିପାରିଲ କି ନାହିଁ? ତ ବେସିକାଲି ଏତିକି ଥିଲା। ୟା ପରେ ବି ଆମେ ଦେଖିବା ତୁମର କ୍ରେମର୍ସ ରୁଲ୍ ଆପ୍ଲାଏ କରିକି ବି ଆମେ କେମିତିକା ତୁମର ସରଳ ସହସମୀକରଣ ମାନଙ୍କର ସମାଧାନ ବାହାର କରିପାରିବା, ଠିକ୍ ଅଛି? ତ କେବେ ବି ମନ ଖୁସି କରିବାର କିଛି ଆବଶ୍ୟକତା ନାହିଁ। ତୁମେ କହିବ, ସାର୍, ଆମେ ଟିକେ ମନ ଖୁସି କରିଥିଲେ, ଆପଣ ସାଙ୍ଗେ ସାଙ୍ଗେ ଆମର ମନଟାକୁ ଦୁଃଖ କରିଦେଲେ। ଆରେ କ'ଣରେ, ସୁଖ ଦୁଃଖରେ ଆମର ଜୀବନଟା ସବୁବେଳେ ଚାଲିଛି, ହଁ କି ନାହିଁ? ତ ତା ପାଇଁ କେବେ ବି ୱରିଡ୍ ହେବନି, କେତେବେଳେ ମାନେ ଖୁସି ବି ମିଳିବ, କେତେବେଳେ ଦୁଃଖ ବି ମିଳିବ, ହଁ କି ନାହିଁ? ଆଚ୍ଛା, ତ ଦେଖ ପିଲାମାନେ, ତାହେଲେ ଆମେ କାହା ବିଷୟରେ ଆଜି ଡିସ୍କସନ୍ କରିବା ନା ତୁମର ବଜ୍ରଗୁଣନ ପଦ୍ଧତି, ଯେଉଁଟା ହେଉଛି ତୁମର କ'ଣ, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ଠିକ୍ ଅଛି? ତ ଏଇ ମେଥଡ଼ ସାହାଯ୍ୟରେ ଆମେ କିପରି ଭାବେ ତୁମର ଏଇ ସରଳ ସହସମୀକରଣ ସମାଧାନ ବାହାର କରିବା ସେ ବିଷୟରେ ଡିସ୍କସନ୍ କରିବା। ଯେମିତିକା ମୁଁ ୟାର ପୂର୍ବ ଗୁଡ଼ାକରେ ତୁମମାନଙ୍କୁ ଷ୍ଟେପ୍ ଅନୁସାରେ ବୁଝେଇଥିଲି ଯେ ଆମେ କିପରି ଭାବେ ଏହାର ସମାଧାନ ବାହାର କରିପାରିବା। ତ ଏଇଠି ବି ମୁଁ ତୁମମାନଙ୍କୁ ତିନୋଟି ଷ୍ଟେପ୍ କରିଦେଇଛି। ଏଇ ତିନୋଟି ଷ୍ଟେପ୍ ତୁମେ ମନେ ରଖିଦେଲେ ଆରାମସେ ଏହାର ସମାଧାନ ବାହାର କରିପାରିବ, ଠିକ୍ ଅଛି? ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ଆଉ କ'ଣ କରିବ ରେ ନା ତୁମକୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଟିକେ କମେଣ୍ଟରେ ଜଣାଇବ ପିଲାମାନେ, ଠିକ୍ ଅଛି? କାହିଁକିନା ତୁମେମାନେ ଭିଡ଼ିଓ ତ ଦେଖୁଛ, କିନ୍ତୁ ତୁମକୁ କେମିତି ଲାଗୁଛି କି ଆମର ଯେଉଁ ପରିଶ୍ରମଟା ତୁମ ଉପରେ କେମିତିକା ହେଉଛି, ଆମେ ସେଇଟା ଠିକ୍ସେ ଜାଣିପାରୁନେ, ବୁଝିପାରିଲ କି ନାହିଁ କୁହ? ତ ତୁମର କମେଣ୍ଟରେ ଆମେ ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ। ତ ସେଇଥିପାଇଁ ଟିକେ କମେଣ୍ଟରେ ଜଣାଇବ ପିଲାମାନେ ଯେ ତୁମେ ଡାଉଟ୍ କ୍ଲିୟର ହେଇଯିବ କି ନାହିଁ। ଯଦି ତୁମର କିଛି ଡାଉଟ୍ ଥିବ, ତାକୁ ବି ସାଙ୍ଗେ ସାଙ୍ଗେ ଜଣାଇବ ପିଲାମାନେ, ବୁଝିପାରିଲ କି ନାହିଁ କୁହ? ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଆମ ଚ୍ୟାନେଲର ଏବାଉଟକୁ ଯାଇକି ସେଠି ଲିଙ୍କ୍ ଥ୍ରୋରେ ଜଏନ୍ ହେଇଯାଅ, ବୁଝିପାରିଲ କି ନାହିଁ କୁହ? ସେଠି ଟେଲିଗ୍ରାମର ଲିଙ୍କ୍ ବି ଅଛି ପିଲାମାନେ, ତୁମର ହ୍ୱାଟ୍ସଆପ୍ ଚ୍ୟାନେଲ ଗ୍ରୁପର ବି ଲିଙ୍କ୍ ଅଛି, ତୁମେ ସେଥିରେ ଏଡ଼୍ ହେଇଯିବ। ଯଦି ନ ପାଉଛ, ମୋତେ ଜଣାଇବ, ମୁଁ କମେଣ୍ଟରେ ଦେଇଦେବି, ଠିକ୍ ଅଛି? ଆଉ ଲେଟ୍ କରିବାନି ପିଲାମାନେ, ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ତାହେଲେ ଆମେ କାହା ବିଷୟରେ ଆଜି ଡିସ୍କସନ୍ କରିବା ନା ତୁମର ବଜ୍ର ଗୁଣନ ପଦ୍ଧତି ସାହାଯ୍ୟରେ କିପରି ଭାବେ ଆମେ ଏଇ ସରଳ ସହସମୀକରଣ ସମାଧାନ ବାହାର କରିପାରିବା, ଠିକ୍ ଅଛି? ତ ଦେଖ ପିଲାମାନେ, ଏଇ ଯେଉଁ ତୁମର ଚାରୋଟି ମେଥଡ଼ ଆମେ ଦେଖିବା, ସେମାନଙ୍କ ଭିତରୁ ପିଲାମାନଙ୍କୁ ତୁମମାନଙ୍କୁ ବେଶୀ ଭୟ ଲାଗେ କେଉଁଥିରେ ନା ଏଇ ବଜ୍ର ଗୁଣନ ପଦ୍ଧତିରେ। କ'ଣ ପାଇଁ ନା ଏଇଥିରେ ଯେଉଁ ଗୋଟେ ଆମେ ଫର୍ମୁଲାଟା ୟୁଜ୍ କରେ, ସେଇଟା ସମସ୍ତଙ୍କର ମନେ ରୁହେନି, ବୁଝିପାରିଲ କି ନାହିଁ କୁହ? କିନ୍ତୁ ଯଦି ଆମକୁ ପରୀକ୍ଷାରେ ଦେଇଥିବ ଯେ ବଜ୍ର ଗୁଣନ ପଦ୍ଧତି ସାହାଯ୍ୟରେ ସମାଧାନ କର, ତ ତୁମମାନଙ୍କୁ ସେଇଥିରେ କ'ଣରେ ସେ ଜାଗାରେ ଆଉ କୁଆଡ଼େ ଯିବା ପାଇଁ ପଡ଼ିବନି, ତୁମକୁ ସେଇ ପଦ୍ଧତିରେ ତାକୁ କରିବା ପାଇଁ ହିଁ ପଡ଼ିବ ସମାଧାନ, ଠିକ୍ ଅଛି? ତ ସେଇଥିପାଇଁ ପିଲାମାନେ ଅସୁବିଧାରେ ନ ପଡ଼ିବ, ସେଇଥିପାଇଁ ଆମେ ଏହାକୁ ବହୁତ ଭଲସେ ବୁଝିବା, ଠିକ୍ ଅଛି? ଆଉ ଏହାର ସୂତ୍ରକୁ ମନେ ରଖିବା ପାଇଁ ମୁଁ ତୁମକୁ ଟ୍ରିକ୍ ବି କହିଦେବି, ଟିକେ ଭଲସେ ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତାହେଲେ ତୁମର ଦେଖିବ କିଛି ବି ଡାଉଟ୍ ରହିବନି, ବୁଝିପାରିଲ କି ନାହିଁ କୁହ? ତାହେଲେ ସେଇ ସବୁ ବିଷୟରେ ଆମେ ଡିସ୍କସନ୍ କରିବା ଆଗକୁ ଧୀରେ ଧୀରେ। ତ ଲିଭିଲି ପିଲାମାନେ। ଆଚ୍ଛା, ତ ଦେଖ, ପ୍ରଥମେ ଟିକେ ଆମେ ଡିସ୍କସନ୍ କରିନେବା ପିଲାମାନେ, ଏଇ ବଜ୍ରଗୁଣନ ପଦ୍ଧତିରେ କ'ଣ ଯେଉଁ ରୁଲ୍ଟା ମୁଁ ତୁମମାନଙ୍କୁ କହିଲି, ଯେଉଁଟା ଛୁଆମାନେ ମନେ ରଖିପାରନ୍ତିନି, ସେଇଟା ଟିକେ ଦେଖିନେବା, ତାର କିଛି ପ୍ରପର୍ଟି ଯେଉଁଟାକ ବିଷୟରେ ଦେଖିନେବା, ତାପରେ ତାକୁ କେମିତି ମନେ ରଖାଯାଏ ତାକୁ ବି ଦେଖିନେବା, ତାପରେ ଆମେ ଧୀରେ ଧୀରେ ଆଗେଇବା, ଠିକ୍ ଅଛି? ଦେଖ ପିଲାମାନେ, ଏଇ ବଜ୍ରଗୁଣନ ପଦ୍ଧତିରେ ତୁମ ଯେଉଁ ଫର୍ମୁଲାଟା, ସେଇ ଫର୍ମୁଲାଟା ହେଉଛି ଏମିତିଆ କିଛି, ବୁଝିପାରିଲ କି ନାହିଁ? କ'ଣ ନା ପ୍ରଥମେ ଆଗେ ଏକ୍ସ ଡିଭାଇଡେଡ୍ ବାଇ ଚିହ୍ନ ଦେଇକି ଛାଡ଼ିଦିଅ, ତାପରେ y divided by is equal to 1 divided by ଏମିତି ଲେଖିଦେଲେ। ତାପରେ କ'ଣ ଲେଖେ ନା ୟା ତଳେ ଆମେ ଲେଖେ, ୟାର ମେନ୍ ସୂତ୍ରଟା ଆଗେ ତୁମକୁ ମୁଁ ଲେଖିଦେଉଛି। ମୁଁ କ'ଣ ଲେଖେ ନା ତୁମର b1 c2 minus କ'ଣ ନା b2 c1, ଠିକ୍ ଅଛି? ତାପରେ କ'ଣ ହେବ ନା ତୁମର c1 a2 minus କ'ଣ ହେବ ନା ତୁମର c2 a1, ଠିକ୍ ଅଛି? ତାପରେ କ'ଣ ହେବ?
ନା ତୁମର a1 b2 minus କ'ଣ ଆସିବ ତାପରେ ତୁମର ନା a2 b1। ଏଇଟା ହେଉଛି ତୁମର ମେନ୍ ଫର୍ମୁଲା। ଏଇ ସୂତ୍ର ସାହାଯ୍ୟରେ ଆମେ ତୁମର କ'ଣ କରିବା ନା ବଜ୍ର ଗୁଣନ ପଦ୍ଧତିରେ, ଏଇ ମାନେ ପଦ୍ଧତିରେ ଯେତେବେଳେ ଆମେ ସଲ୍ଭ କରିବା, ଦୁଇଟା ସମୀକରଣକୁ ସମାଧାନ ବାହାର କରିବା, ଆମକୁ ଏଇ ଫର୍ମୁଲାର ସାହାଯ୍ୟ ନେବା ପାଇଁ ପଡ଼େ। କିନ୍ତୁ ଏଇଟା ପିଲାମାନେ ସମସ୍ତଙ୍କର ମନେ ରୁହେନି, ବୁଝିପାରିଲ କି ନାହିଁ? ଇଏ ଗୋଟେ ପୁରା ଯମ ଭଳିଆ ତାଙ୍କ ଘରେ ଛିଡ଼ା ହେଇଯାଏ। ତ ଦେଖ, ଏଟାକୁ ଆମେ ସ୍ମାର୍ଟ ୱାର୍କ ମାନେ ଟ୍ରିକ୍ ୱାଇଜ୍ ବି କେମିତି ମନେ ରଖିବା ପାଇଁ ମନେ ରଖିବା, ସେ ବିଷୟରେ ମୁଁ ତୁମକୁ ଗୋଟେ ଟ୍ରିକ୍ କହିଦେବି, ତାକୁ ଗୋଟେ ଫଲୋ କରିବ, ଟିକେ ପ୍ରାକ୍ଟିସ୍ କରିବ, ଦେଲେ ଏକ୍ଜାମ୍ ଯାଏଁ ତୁମର ମନେ ରହିଯିବ। ଠିକ୍ ଅଛି? ଆମକୁ ଏକ୍ଜାମ୍ ଯାଏଁ ନିହାତି ମନେ ରଖିବା ଦରକାର, ତାପରେ ପରେ ଯାହା ହଉ ପିଲାମାନେ, ହଁ କି ନାହିଁ? ଆରେ ସେ କଥା କି ନାହିଁ? ତ ଦେଖ, ଏଇଟା ହେଲା ତୁମର ମେନ୍ ଫର୍ମୁଲା। ଆଚ୍ଛା, ୟାକୁ ମନେ ରଖିବା ପାଇଁ ତାହେଲେ କ'ଣ କରାଯାଏ ନା ତୁମର ବହିର ଟ୍ରିକ୍ ଅନୁସାରେ ମୁଁ ତୁମକୁ ଗୋଟେ ଟ୍ରିକ୍ ଶିଖାଉଛି। ତାପରେ ଆମେ ଏକ୍ସଟ୍ରା ନେକ୍ସଟ କ୍ଲାସ୍କୁ ମୁଁ ତୁମମାନଙ୍କୁ ଜଣେଇବି, ଯେତେବେଳେ ଯାଏ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆମେ ତାର ଆନ୍ସର୍ କେମିତି ଦେବା, ସେଇଠି ମୁଁ ତୁମକୁ ଆଉ ଗୋଟେ ଟ୍ରିକ୍ ଜଣେଇବି। ଠିକ୍ ଅଛି? ତ ସମସ୍ତେ ରେଡ଼ି ହେଇକି ଥିବ, ୟାର ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ତାକୁ ନିହାତି ଦେଖିବ। ତ ଦେଖ ପିଲାମାନେ, ୟାକୁ ମନେ ରଖିବା ପାଇଁ ତୁମର ଆମେ ଏଇଟାର ସାହାଯ୍ୟ ନିଏ। କାହାର ନିଏ ନା ଏଇଭଳିଆ କିଛି। ଦେଖ କେମିତି ତାପରେ ମୁଁ ଲେଖାଯାଉ ତୁମମାନଙ୍କୁ କହିଦେବି। ପ୍ରଥମେ ଏକ୍ସ, ତାପରେ ଆମେ ଏମିତିଆ ଲେଖେ b1 b2, ଠିକ୍ ଅଛି? ତାପରେ c1 c2 ଏମିତି ଲେଖୁଛେ। ଦେଖ, ତୁମେ ଏଠି ଲେଖା ପ୍ୟାଟର୍ନରୁ ବି ଜାଣିପାରିବ ୟାର ଫର୍ମୁଲା ଆମକୁ କେମିତି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଟିକେ ଭଲସେ ଦେଖିବ। ତାପରେ କ'ଣ ଆସିବ ତୁମର c1 c2, ତାପରେ କ'ଣ ଆସିବ ନା a1 a2, ତାପରେ କ'ଣ ଆସିବ ଦେଖ ନା ଏଠି 1 ଜେଡ୍ ଲେଖୁନି ରେ, ମୁଁ 1 ଲେଖୁଛି, ଭଲସେ ମାର୍କ କରିବ, କାହିଁକିନା ଚଳରାଶି ଆମର ସମୀକରଣ ସବୁବେଳେ ଏକ୍ସ ଆଉ ୱାଇ ଥାଏ, ଜେଡ୍ ତ ନଥାଏ ନା, ତ ସେଥିପାଇଁ ଏକ୍ସ ୱାଇ ରହିଲା, ଏଠି 1 ଲେଖୁଛୁ ଆମେ। ତ କ'ଣ ପାଇଁ ଲେଖୁଛୁ ସେଟା ଆକୁ ଦେଖିବା। ତାପରେ ତୁମର କ'ଣ ଆସୁଛି ନା a1 a2, ତାପରେ ଆସିବ କ'ଣ ନା b1 b2। ଦେଖ ପିଲାମାନେ, ଏଇ ଫର୍ମୁଲାଟା କେଉଁଠୁ ଆସିଲା, ଏଇ ଯେଉଁ ଫର୍ମୁଲାଟା ଇଏ ତୁମର କେଉଁଠୁ ଆସିଲା, କେମିତି ଆସିଲା, କିଛି ୟାର କିଛି ଆବଶ୍ୟକତା ନାହିଁ। ତ କେହି ବି କନଫ୍ୟୁଜନ୍ ହେବା ମାନେ କିଛି ଦରକାର ନାହିଁ। ତୁମେ ଧୀରେ ଧୀରେ ଆମ ଭିଡ଼ିଓକୁ ଦେଖି ଚାଲ, ତୁମେ ନିଜେ ଜାଣିଯିବ ଏଇଗୁଡ଼ାକ ସବୁ କ'ଣ, ଏଇଠି ଆମେ କ'ଣ କରୁଛେ। ଠିକ୍ ଅଛି, ସେ ଆଇଡ଼ିଆ ଆସିଯିବ, କିନ୍ତୁ ତୁମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଟିକେ ଭିଡ଼ିଓଟାକୁ ଦେଖିବା ପାଇଁ ପଡ଼ିବ ଭଲସେ। ତ ଏଇଭଳିଆ ଦେଖ ପିଲାମାନେ, ଏଇଟାରୁ ଆମେ ଏଇ ଫର୍ମୁଲାଟାକୁ ମାନେ ମନେ ରଖିବା ପାଇଁ ଆମେ ଏଇ ଫର୍ମୁଲାଟାର ସାହାଯ୍ୟ ନେଇ, ବୁଝିପାରିଲ କି ନାହିଁ? ତ ଏଇଟା ଆମେ କ'ଣ କରେ ନା ୟାକୁ ଆମେ ଗୁଣି ଦିଏ, ତାପରେ କ'ଣ କରେ ଦେଖ ଲେଖାଯାଇଛି b1 ଆଉ c2, ତାପରେ କ'ଣ କରେ ନା ଆମେ ବିୟୋଗ କରିଦିଏ କାହାକୁ ନା ଏଠି b2 ଆଉ c1। ସବୁବେଳେ ପିଲାମାନେ କ'ଣ କରିବ, ଏଇ ସାଇଡ଼ଟା ପ୍ରଥମେ ଆଗେ ଏଇଟାକୁ ଗୁଣାଯିବ, ବୁଝିପାରିଲ କି ନାହିଁ? ଦେଖ ସବୁ ତଳେ ଏଇଠି ଯାହା ଲେଖା ହେଇଛି ତୁମର c1 a2 ଗୁଣିକି ଲେଖା ହେଇଛି କି ନାହିଁ, c1 a2। ତାପରେ ଆମେ କ'ଣ କରୁଛେ ନା ବିୟୋଗ କରୁଛେ କାହା ପାଖରୁ, ଏଇ c2 a1କୁ, ମାନେ ଆଉ ଗୋଟେ ଯେଉଁଗୁଡ଼ା ରହିଗଲା ତାକୁ ବିୟୋଗ କରୁଛେ। ଇଏ ମାନେ ଏଇ ଦୁଇଟା ଗୁଣଫଳ ପାଖରୁ ଆମେ କ'ଣ କରିବା, ୟାକୁ ବିୟୋଗ କରିବା, ତାକୁ କ'ଣ ଲେଖିଛେ ଆମେ ୟାର ହରରେ ଲେଖିଛେ। ଠିକ୍ ଅଛି? ତ ୟାର ଆମେ ସାହାଯ୍ୟ ନେଇକି ଏଇଟା କରେ ପିଲାମାନେ। ତ ଦେଖ ଏଇଟାକୁ ବି କେମିତି ମନେ ରଖିବ ମୁଁ ତୁମମାନଙ୍କୁ କହିଦେବି, ଏଇଟାରୁ କେମିତି ଏଇଟା ବାହାରିବ, ତ ଏଇଠି ତୁମେ ଅଟୋମେଟିକ୍ ବାହାର କରିଦେଇ ପାରିବ, ବା ଡାଇରେକ୍ଟ ତୁମେ ଏଇ ଫର୍ମୁଲା ବି କେମିତି ମନେ ରଖିବ ମୁଁ ତା ପାଇଁ ବି ତୁମମାନଙ୍କୁ ବର୍ତ୍ତମାନ ଟ୍ରିକ୍ କହିବି। ଠିକ୍ ଅଛି? ତ ଦେଖ ପିଲାମାନେ, ବଜ୍ରଗୁଣନ ଯେଉଁ କଥାଟା ଆମେ ବଜ୍ରଗୁଣନ ବିଷୟରେ ଟିକେ ତୁମେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଅ ଯେ ବଜ୍ରଗୁଣନର ଆକ୍ଚୁଆଲି ମାନେଟା କ'ଣ। ଠିକ୍ ଅଛି? ତ ଦେଖ ପିଲାମାନେ, ମନେକର ଲେଖା ହେଇଛି ତୁମର କ'ଣ ନା 2/4, ଆଉ ଗୋଟେ ଲେଖା ହେଇଛି କ'ଣ ନା ତୁମର 1/2। ଠିକ୍ ଅଛି? ତ ବର୍ତ୍ତମାନ କଥା ହେଲା ପିଲାମାନେ, ଏଠି ବଜ୍ରଗୁଣନ କଥା ଯେତେବେଳେ ଆସେ ଆମେ କ'ଣ କରେ ନା ଭଲସେ ମାର୍କ କର, ଏଠି ଯେଉଁ ତୁମର ଦୁଇଟା ଭଗ୍ନାଂଶ ଆମେ ଲେଖିଲେ, ଇଏ ହେଉଛି ତୁମର କ'ଣ ରେ ପ୍ରଥମ ଭଗ୍ନାଂଶ, ଇଏ ହେଉଛି ତୁମର କ'ଣ ପ୍ରଥମ ଭଗ୍ନାଂଶ। ଆଚ୍ଛା, ଟିକେ ଭଲସେ ଲେଖିବା ପିଲାମାନେ ଟିକେ ସାଇଡ଼୍ରେ, ଏଇଟା ଟିକେ ଆମର ଏଠି ଜାଗା ଛୋଟ ହେଇଯାଉଛି, ଟିକେ ଭଲସେ ବୁଝିବା ଦରକାର ନା, ତ ସେଥିପାଇଁ ଭଲସେ ଲେଖିବା ପାଇଁ ପଡ଼ିବ। ତ ଦେଖ ଏଠି ତୁମର କ'ଣ ଲେଖା ହେଇଛି, ମନେକର 2/4 ଲେଖା ହେଇଛି, ଆଉ ଗୋଟେ ମନେକର ଲେଖା ହେଇଛି ତୁମର 1/2। ଠିକ୍ ଅଛି? ଆଚ୍ଛା, ତ ଭଲସେ ମାର୍କ କର ନା, ଇଏ ହେଉଛି ତୁମର ପ୍ରଥମ ଭଗ୍ନାଂଶ, ପ୍ରଥମ ଭଗ୍ନାଂଶ। ଆଚ୍ଛା, ତାପରେ ଇଏ ହେଉଛି ତୁମର କ'ଣ ନା ଦ୍ୱିତୀୟ ଭଗ୍ନାଂଶ। ଠିକ୍ ଅଛି, ଦ୍ୱିତୀୟ ଭଗ୍ନାଂଶ। ଆଚ୍ଛା, ତାପରେ ଏଠି ଭଲସେ ମାର୍କ କର ପିଲାମାନେ, ଏଇ ପ୍ରଥମ ଭଗ୍ନାଂଶର ଇଏ ହେଉଛି ତୁମର କ'ଣ ରେ ନା ଲବ, ହଁ କି ନା? ଇଏ ହେଉଛି ତୁମର କ'ଣ ନା ହର, ଇଏ ହେଉଛି ତୁମର ଦ୍ୱିତୀୟ ଭଗ୍ନାଂଶର ଲବ, ଇଏ ହେଉଛି ତୁମର କ'ଣ ନା ହର। ଏତେ ତ ସମସ୍ତେ ଆଇଡ଼ିଆ ଲଗେଇ ପାରୁଛ ନା ପାରୁନ? ତ ଦେଖ ପିଲାମାନେ, ଏଠି ଆମେ ବଜ୍ର ଗୁଣନ ତୁମର ଯେଉଁ କହୁଛେ ଆମେ ଏଇ ବଜ୍ର ଗୁଣନ, ବଜ୍ର ପୁଣି ଲେଖା ହେଇଛି କ'ଣ ଗୁଣନ, ମାନେ ଗୁଣନ କରିବା ପୁଣି କାହାକୁ ନା ଏଇ ଦୁଇଟା ଭଗ୍ନାଂଶ, ଦୁଇଟା ପରିମେୟ ସଂଖ୍ୟା କ୍ଷେତ୍ରଟା ତୁମର ବେଶୀ ଦେଖାଯାଏ, ପରିମେୟ ସଂଖ୍ୟା କୁହ ବା ଭଗ୍ନାଂଶ କୁହ। ଠିକ୍ ଅଛି? ଏଇ କ୍ଷେତ୍ର ଗୁଡ଼ାକରେ ଆମେ ତୁମର ବେଶୀ ବଜ୍ର ଗୁଣନର ଆପ୍ଲାଏ କରେ। ଠିକ୍ ଅଛି? ଏଠି କ'ଣ କରେ ଦେଖ ନା, ପ୍ରଥମ ଭଗ୍ନାଂଶର ଲବକୁ ଆମେ କ'ଣ କରେ ନା ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣି ଦିଏ। ଠିକ୍ ଅଛି? ଆମେ କ'ଣ କରେ ଏଠି 2କୁ 2 ସହିତ ଗୁଣି ଦିଏ, ବୁଝିପାରିଲ କି ନାଇଁ କୁହ? ଆଉ ତାପରେ କ'ଣ ନା ଏଠି 4ଟାକୁ 1 ସହିତ ଗୁଣି ଦିଏ, ୟାର ହରକୁ ୟାର ଲବ ସହିତ ଗୁଣି ଦିଏ। ତାହେଲେ ତୁମେ କ'ଣ ଦେଖିବା ପାଇଁ ପାଉଛ ରେ ନା ବଜ୍ର ଗୁଣନରେ ଆମେ କରେ କ'ଣ ନା ଆମେ ଦୁଇଟା ଭଗ୍ନାଂଶ ଭିତରେ କ'ଣ କରେ ନା ଗୋଟେ ଗୁଣନ ପ୍ରକ୍ରିୟା କରେ, କିନ୍ତୁ କେମିତିକା ନା ଏହାର ଲବକୁ ଆରଟାର ହର ସହିତ, ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଯଦି ଗୁଣନ ଏମିତି କରାଯାଉଛି, ଲବକୁ ଆଉ ଜଣଙ୍କ ହର ସହିତ, ୟାର ହରକୁ ଆଉ ଜଣଙ୍କ ଲବ ସହିତ, ତାହେଲେ ଜାଣିନେବ ସେଠି ଆମେ ବଜ୍ର ଗୁଣନ କଥାବାର୍ତ୍ତା କରୁଛେ। ଏଇ ଗୁଣଟାକୁ ଆମେ ତୁମର କ'ଣ କହୁଛେ ରେ, ଏଇ ଟାଇପ୍ର ଗୁଣନକୁ ଆମେ ତୁମର କହୁଛେ ବଜ୍ର ଗୁଣନ। ଠିକ୍ ଅଛି? ୟାର ଆପ୍ଲିକେସନ୍ ବହୁତ ଜାଗାରେ ଅଛି ପିଲାମାନେ। ଯେନ୍ତା ଗୋଟେ ମାନେ ଏକ୍ଜାମ୍ପଲ୍ କ'ଣ ନା ମନେକର ଏଇ ଦୁଇଟା ଭଗ୍ନାଂଶ ନେଇ ନେବା ପିଲାମାନେ, 2/4 Is equal to ଲେଖା ହେଇଛି ମନେକର 1/2। ଏଠି is equal to ଲେଖିବାର ମାନେ କ'ଣ ପିଲାମାନେ? ଏ ଭଗ୍ନାଂଶ ଯାହା ଏ ଭଗ୍ନାଂଶ ବି ତାହା। ତୁମେ ସମ ଭଗ୍ନାଂଶ ବିଷୟରେ ଜାଣିଥିବ, ହଁ କି ନାଇଁ କୁହ? କ୍ୱେଶ୍ଚନ୍ କ'ଣ ଦେଇଦେଇଛି ନା ଏଟା ଠିକ୍ କି ଭୁଲ ମୋତେ କୁହ ପିଲାମାନେ ବର୍ତ୍ତମାନ ତୁମେ ବୁଝିପାରିଲ କି ନାଇଁ? ମୁଁ ଆଗେ ସମାନ ଦେଖି ଲେଖିଦେଲି ଯେ 2/4 is equal to 1/2। ବର୍ତ୍ତମାନ ମୁଁ ତୁମକୁ ପଚାରୁଛି ଏଟା କରେକ୍ଟ ନା କରେକ୍ଟ ନୁହେଁ, ଠିକ୍ ନା ଭୁଲ। ତ ବର୍ତ୍ତମାନ ଏହାକୁ ଜାଣିବା ପାଇଁ ଆମେ ତୁମର ଏଇ ବଜ୍ରଗୁଣର ସାହାଯ୍ୟ ନିଏ। କ'ଣରେ ନା ଏହାର ଲବକୁ ଏହାର ହର ସହିତ ଗୁଣ ଦେବା, ଏହାର ହରକୁ ଏହାର ଲବ ସହିତ ଗୁଣ ଦେବା। ଯଦି ଦେଖିବା ସେମାନଙ୍କର ଗୁଣଫଳ କ'ଣ ଆସୁଛି ନା 2 ଇଣ୍ଟୁ 2 ଏଇଠି ତୁମର କ'ଣ ଆସିବ ରେ? 4 ଆସିବ। 4 ଇଣ୍ଟୁ 1 କ'ଣ ଆସିବ ଏଠି ତୁମର? 4 ଆସିବ। ଏହାର 4କୁ 1 ସହିତ ଗୁଣିଲି। ଦେଖ ପିଲାମାନେ, ଯଦି ଏମାନଙ୍କର ଗୁଣଫଳ ସମାନ ଆସିଯାଏ ସେତେବେଳେ ଆମେ ଜାଣିପାରେ ଯେ ଏଇ ଦୁଇଟା ଭଗ୍ନାଂଶ ସମାନ ଅଛନ୍ତି ବୋଲି। ତାମାନେ ଏଇଟା ଯେଉଁ ଲେଖିଛେ ଆମେ ଏଇଟା ଠିକ୍ ଲେଖିଛେ, ବୁଝିପାରିଲ କି ନାହିଁ? ତ ଏଇ ଜାଗାରେ ବହୁତ ଜାଗାରେ ଏମିତି ଆପ୍ଲିକେସନ୍ କରାଯାଏ। ଧୀରେ ଧୀରେ ଯେତେବେଳେ ତୁମେ ପାଠ ଭିତରୁ ପଶି ପଶିକା ଯିବ ସେତେ ୟାର ୟୁଜେସ୍ ସବୁ ଦେଖିବା ପାଇଁ ୟାକୁ ପାଇବ, ବୁଝିପାରିଲ କି ନାହିଁ? ତ ଏର ଥିଲା ବଜ୍ରଗୁଣନର କଥା। ତ ବର୍ତ୍ତମାନ ଦେଖିବା ଯେ ଏଇ ବଜ୍ରଗୁଣନ ମାନେ କ'ଣ ସମସ୍ତେ ଜାଣିଗଲ। ବର୍ତ୍ତମାନ ଏଇ ଫର୍ମୁଲାଟାକୁ କେମିତି ଲେଖିବା ଆଗେ ଦେଖିବା, ତାପରେ ଏଇଟାରୁ ଏଇଟା କେମିତି ଲେଖାଯିବ ମୁଁ ତ ତୁମମାନଙ୍କୁ କହିଦେଲି, ଆଉ ଥରେ ଡିଟେଲ୍ସରେ କହିଦେବି, ବୁଝିପାରିଲ କି ନାହିଁ କୁହ? ତ ଭଲସେ ମାର୍କ କର ପିଲାମାନେ, ଏଠି କ'ଣ କରିବା ନା ଏଇ ଫର୍ମୁଲାଟାକୁ କେମିତିକା ମନେ ରଖିବା କଥା ହେଲା ସେଇଟା, ହଁ କି ନାହିଁ? ତ ଦେଖ ପିଲାମାନେ, ପ୍ରଥମେ ଏଇଟା ଆମେ ଏଇ କେତେଟା ଜିନିଷ ନେଉଛେ ରେ ନା ଆମର ସହଗ କ'ଣ ଅଛି ଏ ବି ସି ଏଠି ୟୁଜ୍ କରୁଛେ ଆମେ, ହଁ କି ନାହିଁ କୁହ? ଗୋଟେ ଏ, ଗୋଟେ ବି, ତାପରେ ସି, ତାପରେ ଏ ର A1 A2, ବି ରେ B1 B2, C ରେ C1 C2, ହଁ କି ନାହିଁ? ତ ବେସିକାଲି ତିନିଟା ନେଇଛେ। ଆଚ୍ଛା, ତ ଦେଖ ପିଲାମାନେ, ସବୁବେଳେ କ'ଣ କରିବ ନା ପ୍ରଥମେ ଏଇ ସୂତ୍ରଟାକୁ ଲେଖିବା ପାଇଁ ହେଲେ ପ୍ରଥମେ ମୁଁ ଯେମିତି କଲି ସେମିତି କରିଦେବ। କ'ଣରେ ନା ଆଗେ ଏକ୍ସ ଲେଖିଦେବ, ତାପରେ ଏମିତି ଗାର ଦେଇଦେବ, ମାନେ ଡିଭାଇଡେଡ୍ ବାଇ ଚିହ୍ନ ଦେଇଦେବ, ତାର ସମାନ ଲେଖିଦେବ, ୱାଇ ବାଇ ଗାର ଦେଇଦେବ, ତାପରେ ସମାନ 1 ବାଇ, ଦେଖ ଏଠି ମୁଁ ଜେଡ୍ ଲେଖୁନି, 1 ଲେଖୁଛି, 1 ବାଇ ଏମିତି ଦେଇକି ରଖ ଛାଡ଼ିଦେବ। ତାପରେ କ'ଣ କରିବ ଦେଖ ନା ଭଲସେ ମାର୍କ କର ପିଲାମାନେ, ଲେଖା ଦେଖାକୁ ଆମେ ଟିକେ ଆଇଡ଼ିଆ ଲଗେଇବା, ବୁଝିପାରିଲ କି ନାହିଁ? ପ୍ରଥମେ କ'ଣ ଲେଖା ହେଇଛି ନା B1 B2, ତାପରେ ଲେଖା ହେଇଛି C1 C2, ହଁ କି ନାହିଁ କୁହ? ଆଚ୍ଛା, ତ ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖା ହେଇଛି ଏଇଟାକୁ କେମିତି ମନେ ରଖିବା, କେମିତି ମନେ ରଖିବା ନା ଏଇ କଥାଟାକୁ ମୋର ମନେ ରଖିବ ତୁମେମାନେ। କ'ଣ ନା ଦେଖ ଏଇ ବିଟାକୁ ଆମେ ଫାଷ୍ଟ ନେବା, କହିବା ମାନେ ହେଉଛି ଏଇ ବିଟାକୁ ଆମେ ଏଠି ତୁମର ଫାଷ୍ଟ ନେବା, ବୁଝିପାରିଲ କି ନାହିଁ କୁହ? ତ କେମିତି ମନେ ରଖିବା? ତୁମେ କୁହ ସାର୍ ଆପଣ ସିନା କହିଦେଲେ ଆମେ ଏଠି ଫାଷ୍ଟ ନେବା ବୋଲି ଏଠି ଦେଖିକି, କିନ୍ତୁ ଆମେ ୟାକୁ କ'ଣ ମାନେ କ'ଣ ଗୋଟେ ଜିନିଷଟା ମନେ ରଖିଦେବା ଯେମିତି ଆମେ ପରେ ଜାଣିପାରିବା ଯେ ପ୍ରଥମେ ଆମକୁ ବିରୁ ହିଁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଓକେ ନାଇଁ? ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ଆମେ ପଢ଼ୁଛେ କ'ଣ ପାଇଁ? ତୁମେ କହିବ ସାର୍ ଏକ୍ଜାମ୍ରେ ବେଷ୍ଟ କରିବା ପାଇଁ, ହଁ କି ନାହିଁ? ଆରେ ସେ ଟପ୍ ଫପ୍ କଥା ଛାଡ଼, ଆମେ ତ କହିବା କ'ଣ ବେଷ୍ଟ କରିବା ପାଇଁ। ତ ବି ଫର୍ ବେଷ୍ଟ ଆମେ କହିପାରିବା କି ନାହିଁ? କହିପାରିବା। ତ ଏଇ ଲାଇନଟା ମୋର ମନେ ରଖିବ ଯେ ଆମେ ପାଠ ପଢ଼ୁଛେ କ'ଣ ନା ଏକ୍ଜାମ୍ରେ ବେଷ୍ଟ କରିବା ପାଇଁ। ଏଇ କଥା ମନେ ରଖିଦେବ, ତାହେଲେ ମନେ ପଡ଼ିଯିବ ତୁମର ଯେ କ'ଣ ନା ପ୍ରଥମେ ଆଗେ ଆମକୁ ବିରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, କ'ଣ ପାଇଁ ନା ଆମେ ବେଷ୍ଟରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଏଇଠି ଆମେ କ'ଣ କରିବା ପାଇଁ ଏମିତିକା କହିପାରିବ ବେଷ୍ଟ ହେବା ପାଇଁ ଏକ୍ଜାମ୍ରେ ମନେ ରଖୁଛେ, ବା ତୁମେ ଏମିତି ବି କହିପାରିବ ଆମେ ସବୁବେଳେ କ'ଣ କରେ ବେସିକ୍ରୁ ଷ୍ଟାର୍ଟ କରିବା। ଆମେ କେଉଁଥିରେ ଷ୍ଟାର୍ଟ କରେ ସବୁବେଳେ? ଆରେ ଆମ ଚ୍ୟାନେଲ୍ କଥା କୁହ ପିଲାମାନେ, ମୁଁ ତୁମମାନଙ୍କୁ ସବୁବେଳେ କେଉଁଥିରୁ ଷ୍ଟାର୍ଟ କରେ? ବେସିକ୍ରୁ ଷ୍ଟାର୍ଟ କରାଏ, ହଁ କି ନାଇଁ? ମୂଳରୁ ଷ୍ଟାର୍ଟ କରାଏ ଆମେ, ହଁ କି ନାଇଁ? ତ ମନେ ରଖିଦେଇପାରିବ ସେଇ ବାଟ ବି କି ଆମେ ସବୁବେଳେ ଏଇଠି ବିରେ ଷ୍ଟାର୍ଟ କରିବା ମାନେ ବେସିକ୍ରୁ ଷ୍ଟାର୍ଟ କରିବା। ତ ବିରେ ଷ୍ଟାର୍ଟ କରିବା ମାନେ କେମିତିକା ଲେଖିବା ଦେଖ ପିଲାମାନେ, ୟାର ଲେଖା ପ୍ୟାଟର୍ନଟାକୁ ଆଗେ ତୁମେ ଦେଖିନିଅ, ତାପରେ କ'ଣ ସବୁ କଥା ଆରାମସେ ଜାଣିଯିବ, ବୁଝିପାରିଲ କି ନାଇଁ? ତ ଏମିତିଆ କିଛି ଲେଖା ଆମେ ନା ଆଗେ ବିରେ ତ ଷ୍ଟାର୍ଟ କରିବା, ପ୍ରଥମେ ଆଗେ ଲେଖିବ B1, ତାପରେ କିଛି ଗାର ଫାର ଦେବା ଦରକାର ନାହିଁ ପିଲାମାନେ, ତଳକୁ ଲେଖିବ ଏମିତି B2, ଠିକ୍ ଅଛି? ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ ସବୁବେଳେ କ'ଣ ଦେଖୁଛେ, ଦେଖ ବି ସି ଆସିଛି, ଏଠି ସି ଏ ଆସିଛି, ଏଠି ଏ ବି ଆସିଛି, ମାନେ ସବୁଥିରେ ଯୋଡ଼ା ଯୋଡ଼ା ଆସୁଛନ୍ତି, ଯୋଡ଼ା ଯୋଡ଼ା ମାନେ 2 ଜଣ 2 ଜଣ 2 ଜଣ ଲେଖା ଗୋଟେ ଗୋଟେରେ ଅଛନ୍ତି, ହଁ କି ନାଇଁ କୁହ? ତ ଦେଖ ପିଲାମାନେ କେମିତିକା ଆସୁଛନ୍ତି, ଯଦି ଆମେ ଟିକେ ଭଲସେ ମାର୍କ କରିବା, ଦେଖ ବି ପରେ ସି ଆସୁଛି, ସି ପରେ ତାପରେ ଦେଖ ଏଠି ଯୋଉଠିରେ ସରିଛି ଏଠି ସେଇଠୁ ଷ୍ଟାର୍ଟ ହେଇଛି, ହଁ କି ନାଇଁ? ତାପରେ ପରେ କଥା ହେବା। ତ ଭଲସେ ମାର୍କ କର ପିଲାମାନେ, ବି ପରେ କିଏ ଅଛି ତୁମର ଏଠି? ସି, ତାମାନେ ଆମେ ବି ନେଇଛେ ମାନେ ତାପରେ ଯିଏ ଅଛି ତାକୁ ଆମେ ଏଠି ନେବା। ତାହେଲେ ଏଠି 2 କିଏ ହେଇଯିବ ନା ସି ହେଇଯିବ। ତାହେଲେ ଆମେ ଏଠି କ'ଣ କରିବା, ସେକେଣ୍ଡ ଲାଇନ୍ ଆମେ ଲେଖିବା C1 C2, ଠିକ୍ ଅଛି? ଭଲସେ ମାର୍କ କର ପିଲାମାନେ, ପ୍ରଥମଟା ଯୋଉଥିରେ ସରିଛି ସେକେଣ୍ଡଟା ତାରି ମାନେ ସେଇଟାରୁ ହିଁ ଷ୍ଟାର୍ଟ ହେଇଛି। ଦେଖ ଏଠି C1 C2 ସରିଥିଲା, ପୁଣି ଥରେ ଏଠି C1 C2 ଲେଖା ହେଇଛି। ତାମାନେ ବର୍ତ୍ତମାନ ଆମେ 1 କାହାକୁ ନେବାରେ ନା ବର୍ତ୍ତମାନ ଆମେ 1 ନେବା ତୁମର ସି କୁ, ଠିକ୍ ଅଛି? ତ ବର୍ତ୍ତମାନ ଯଦି ଆମେ 1 ସି କୁ ନେବା ତାହେଲେ ଏଠି ଆମେ କ'ଣ ଲେଖିବା, C1 C2 ବୋଲି ଲେଖିବା, ଓକେ ନାଇଁ କୁହ? ଆଚ୍ଛା ଯଦି ଆମେ ସି କୁ 1 ନେବା ତାହେଲେ 2 କିଏ ଆସିବ? ଭଲସେ ମାର୍କ କର ପିଲାମାନେ, ଏଠି କ'ଣ ଲେଖା ହେଇଛି ତୁମର ଏ ଅଛି, ବି ଅଛି, ସି ଅଛି। ଯଦି ଆମେ ବି କୁ 1 ନେଲେ ଆମେ ସବୁବେଳେ ଏଇ ପଟରୁ ଏଇ ପଟକୁ ଯିବା, ବୁଝିପାରିଲ କି ନାଇଁ? ପ୍ରଥମେ ଯଦି ଆଗେ ତ ଜାଣିଗଲ ବି ନେବା, ବି ନେଲେ ସେକେଣ୍ଡ କିଏ ଆସିବ ନା ଏଇ କ୍ରମରେ ମନେ ରଖିବ, ବି ପରେ କିଏ ଆସିବ କୁହ ପିଲାମାନେ? ସି। ତାହେଲେ ପ୍ରଥମେ ଆମେ ବି ଆଉ ସି କୁ ନେବା। ତାପରେ ମୁଁ କ'ଣ କହିଲି ନା ଯେଉଁଥିରେ ସରୁଛି ସେକେଣ୍ଡଟାରେ ଆମେ ସେଇଟାରେ ଷ୍ଟାର୍ଟ କରିବା। ସରିଲା କେଉଁଠି ପିଲାମାନେ କୁହ? ଏଠି ପ୍ରଥମେ ଆଗେ ଆମେ ବି ଆଉ ସି ନେଇଥିଲେ ନା, ସିରେ ସରିଲା, ତାହେଲେ ସେକେଣ୍ଡରେ ଆମେ ସି କୁ ଷ୍ଟାର୍ଟ କରିବା। ସି କୁ ତାହେଲେ 1 ନେବା ପ୍ରଥମେ ନେଲେ, ସି ପରେ କିଏ ଆସିବ କୁହ ପିଲାମାନେ? କିଏ ଆସିବ କୁହ? ଏ ଆସିବ, ହଁ କି ନାଇଁ କୁହ ପିଲାମାନେ? ଆଚ୍ଛା ଭଲସେ ଗୋଟେ ଏଠି ଗପ ଭଳିଆ ଗୋଟେ ମନେ ରଖ। ମନେକର ପିଲାମାନେ ଇଏ ହେଲା ରାମ, ଇଏ ହେଲା ଯଦୁ, ଇଏ ହେଲା ଶ୍ୟାମ, ଏମାନେ ତିନି ଜଣ ଯାଇଛନ୍ତି କେଉଁଠି ନା ଗୋଟେ ଭୋଜି ଖାଇବା ପାଇଁ ଯାଉଛନ୍ତି, ବୁଝିପାରିଲ କି ନାଇଁ କୁହ? ମନେକର ଏଇ ତିନି ଜଣ ହିଁ ବସିଛନ୍ତି, ବା ତୁମର ମନେକର ଏଇ ତିନି ଜଣ ସାଙ୍ଗ ତୁମ ବର୍ଥଡେରେ ତୁମ ଘରକୁ ଆସିଛନ୍ତି ଖାଇବା ପାଇଁ। ତ ପ୍ରଥମେ ଆଗେ ତୁମେ ମନେକର ତାଙ୍କୁ ଦେଇଲ କ'ଣ ରେ, ଭାତ ଦେଇ ଆସିଲ।
ତାପରେ ମନେକର ତୁମେ ଚିକେନ୍ ନେଇକି ଦେଉଛ, ବୁଝିପାରିଲ କି ନାହିଁ? ତ ମନେକର ପିଲାମାନେ ୟାକୁ ଭାତ ଦିଆଗଲା, ୟାକୁ ଭାତ ଦିଆଗଲା, ତାପରେ ୟାକୁ ଦିଆଗଲା, ଠିକ୍ ଅଛି। ତ ବର୍ତ୍ତମାନ କଥା ହେଲା ଚିକେନ୍ ଯେତେବେଳେ ଦେବା ଷ୍ଟାର୍ଟ କରାଯିବ ସେତେବେଳେ ମୋତେ କୁହ ପିଲାମାନେ କେଉଁ ପଟୁ ଷ୍ଟାର୍ଟ କରାହେବ? ତୁମେ ନିହାତି କହିବ ସାର୍ ଏଇ ଏ ପାଖରୁ ଆମେ ଷ୍ଟାର୍ଟ କରିବା। ତାମାନେ ଆମେ କହିପାରିବା ଯେ ସି ପରେ ପୁଣି ଥରେ କିଏ ଆସୁଛି? ଏ ଆସୁଛି, ହଁ କି ନାହିଁ? ଯଦି ଆମେ ଏଇ ତିନୋଟି ଯଦି କଥା ଅଛି, ଆମେ ସି ପରେ ପୁଣି ଥରେ କହିପାରିବା କିଏ ଆସିବ? ସି ପରେ କିଏ ଷ୍ଟାର୍ଟ ହେଇଯିବ ରେ? ଏ ଷ୍ଟାର୍ଟ ହେଇଯିବ। ସି ପରେ କିଏ ଷ୍ଟାର୍ଟ ହେଇଯିବ? ଏ ଷ୍ଟାର୍ଟ ହେଇଯିବ। ତାମାନେ ସି ପରେ ଆମେ କିଏ କହିପାରିବା? ଏ ଅଛି ବୋଲି କହିପାରିବା। ତାହେଲେ ଏଇଠି ଆମେ ନେଇପାରିବା ସି ଯଦି ଏଠି 1 ହେଉଛି ତାହେଲେ 2 ତୁମର କ'ଣ ହେଇଯିବ? ଏଠି ଏ ହେଇଯିବ ତୁମର କ'ଣ ନା 2। ତାହେଲେ ଆମେ ଲେଖିବା କ'ଣ ତୁମର A1 A2, ଠିକ୍ ଅଛି। ପୁଣି ଥରେ ପିଲାମାନେ ଏଇଟା ଯେଉଁଠି ସରିଲା ଆରଟା ସେଇଠୁ ଷ୍ଟାର୍ଟ କରିବା A1 A2। ତାପରେ ପୁଣି ଥରେ ଦେଖ ପିଲାମାନେ, ଯଦି ଆମେ ଏ କୁ 1 ନେବା, ଏ ପରେ କିଏ ଅଛି ତୁମେ ଦେଖିକି ଜାଣିପାରୁଛ ଏଠି ସାର୍ ବି ଅଛି। ତାହେଲେ ଏଇଟା ଆମେ କ'ଣ ଲେଖିବା ନା ତୁମର B1 ଆଉ B2 ଏମିତି ଲେଖିବା, ବୁଝିପାରିଲ କି ନାହିଁ? ତ ଏଇଭଳିଆ ଆଗେ ତୁମକୁ ଏଇଟାକୁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଗେ ଏମିତି ତୁମେ ଲେଖିବ, ତାପରେ କ'ଣ କଥାବାର୍ତ୍ତା ଏଇଠି ଆମେ ଟିକେ ଡିସ୍କସନ୍ କରିବା। ତ ସମସ୍ତେ ଲେଖିନେ ପିଲାମାନେ, ଏଇ ସମସ୍ତେ ଖାତାରେ ଲେଖୁଥିବ ରେ, ଠିକ୍ ଅଛି। ସମସ୍ତେ ୟାକୁ ନୋଟ୍ ମେଣ୍ଟେନ୍ କରୁଥିବ, ସମସ୍ତେ ଖାତା ଲେଖୁଥିବ। ମୁଁ ପୁରା ନୋଟ୍ ପ୍ୟାଟର୍ନରେ ତୁମମାନଙ୍କୁ ପଢ଼ଉଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଦେଖ କ'ଣ କରିବା ପିଲାମାନେ, ବର୍ତ୍ତମାନ ମୁଁ କ'ଣ କହିଲି ନା ଆମେ ଏଇଟାରୁ ଆମେ ଏଇ ଫର୍ମୁଲାଟାକୁ ମନେ ଆରାମସେ ରଖିପାରିବା। ତ କେମିତି ରଖିପାରିବା ଦେଖ ନା, ମୁଁ କ'ଣ କହିଲି ନା ପ୍ରଥମେ ଆଗେ ଫାଷ୍ଟ ଏଇଗୁଡ଼ାକୁ ଗୁଣିଦେବା, ଏ କୋଣ ମାନେ ଏ କୋଣଟାରୁ ଏ କୋଣକୁ, ବୁଝିପାରିଲ କି ନାହିଁ? ମାନେ B1 C2 ଆଗେ ଗୁଣିକି ଲେଖିବା ଏଇନ। ତାପରେ ୱାଇ ତଳେ କ'ଣ ଲେଖିବା ନା C1 A2 ଆଗେ ଲେଖିଦେବା। 1 ତଳେ କ'ଣ ଲେଖିବା ନା A1 B2 ଆଗେ ଗୁଣିକି ଲେଖିଦେବା, ବୁଝିପାରିଲ କି? ତାପରେ କ'ଣ କରିବ? ତାପରେ ବିୟୋଗ ଚିହ୍ନ ବସିବ, ସବୁଗୁଡ଼ାକ ଦେଖ ବିୟୋଗ ଚିହ୍ନ ବସିଛି, ହଁ କି ନାହିଁ? ତାପରେ କ'ଣରେ ନା ୟାକୁ ଗୁଣିବ ଏଇ ତଳୁ ଉପରକୁ, B2 C1 ଦେଖ ଲେଖାଛି B2 C1, C2 A1 ଦେଖ ଲେଖାଛି C2 A1, A2 B1 ଦେଖ ଲେଖାଛି ଏଠି ସେମିତି, ହଁ କି ନାହିଁ? ତାହେଲେ ଜାଣିଗଲ ଆଗେ ଏପଟରୁ ଏପଟି ଗୁଣିବ, ତାପରେ ଏପଟୁ ଏପଟି ଗୁଣିକି ବିୟୋଗ ମଝିରେ ଚିହ୍ନ ଦେଇକି ଲେଖିବ, ଠିକ୍ ଅଛି। ତ ଦେଖ ପିଲାମାନେ, ତୁମେ ଡାଇରେକ୍ଟ ଯଦି ଏଇଟା ମନେ ନ ରଖିପାରୁଛ, ଫାଷ୍ଟ ଆଗେ ଏଇଟାକୁ ମନେ ରଖିଦିଅ ଲେଖା ପ୍ୟାଟର୍ନ ଅନୁସାରେ, ତାପରେ ଏଇଟାରୁ ତୁମେ ଏଇଟାକୁ ଆରାମସେ ଲେଖିଦେଇପାରିବ, ଠିକ୍ ଅଛି। ଆଉ ତୁମେ ଜାଣିଛ ଏଠି A1 A2 B1 B2 କ'ଣ? ଆରେ ଏଇଟା ଯେଉଁ ଆମେ ଲେଖୁଛେ କାହା ପାଇଁ ରେ? ଏଇଟା ହେଉଛି ତୁମର ଜେନେରାଲ ଫର୍ମୁଲା, ୟାର ଯେଉଁ କ'ଣ ନା A1x plus B1y plus C1 is equal to 0। ତାପରେ କ'ଣ ଆମେ ଲେଖିପାରିବା ନା A2x plus B2y plus C2 is equal to 0। ଏଇଟା ଯେଉଁ ତୁମର ଜେନେରାଲ ଫର୍ମୁଲା ଆମେ ନେଇକି ସବୁବେଳେ ଚାଲୁଛେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ପାଇଁ ବା ସରଳ ସହସମୀକରଣ ପାଇଁ, ଏଇଟାରୁ ହିଁ ନେଇକି ଆମେ ଏଇ ଫର୍ମୁଲା ତୁମର ଲେଖିଛେ। ଯେଉଁଟା ମୁଁ ତୁମମାନଙ୍କୁ କହିଲି ଏଇ ଫର୍ମୁଲାଟା କେମିତି ଆସିଲା କିଛି ଜାଣିବା କିଛି ଆବଶ୍ୟକତା ତୁମର ମାନେ କିଛି ଲାଭ ହେବନି, ତ ତା ପାଇଁ ଆମେ ଟାଇମ୍ ଦେବାନି, ତ ତୁମକୁ କେବଳ ଏଇଟା ମନେ ରଖିବାର ଅଛି। ତ କେମିତି ମନେ ରଖିବା ପାଇଁ ପଡ଼ିବ ପିଲାମାନେ, ଏଇ ଫର୍ମୁଲା ବାଟେ ତୁମେ ମନେ ରଖିଦେଇପାରିବ, ଠିକ୍ ଅଛି। ତ ଏଇଭଳିଆ ଏଇ ଫର୍ମୁଲା ଆଗେ ତୁମେ ଲେଖିକି ତାକୁ ଏଇ ପ୍ୟାଟର୍ନରେ ଲେଖିପାରିବ ଆରାମସେ, ବୁଝିପାରିଲ କି ନାହିଁ କୁହ? ତ ଏଗୁଡ଼ାକ ସମସ୍ତେ ଜାଣିଛ A1 B1 C1 କ'ଣ, A2 B2 C2 କ'ଣ, ଏଇ ସମୀକରଣ ମାନଙ୍କର ଯେ ପଦ ଗୁଡ଼ାକ ଅଛି ସେ ପଦମାନଙ୍କର ଚଳରାଶିମାନଙ୍କର ସହଗ, ହଁ କି ନାହିଁ କୁହ? ଆଚ୍ଛା, ତ ଦେଖ ଏଇଟାକୁ କେମିତିକା ଆପ୍ଲାଏ କରିବା ବର୍ତ୍ତମାନ ଦେଖିବା। ତ ଏଇଟାକୁ ଲିଭଉଛି ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଟିକେ ଦେଖିବା, ୟାକୁ ଲିଭେଇ ଦେଉଛି, ଲେଖିନେଇଛ ସମସ୍ତେ। ଆଚ୍ଛା, ତ ଦେଖ ପିଲାମାନେ, ଏଇ ଫର୍ମୁଲାରୁ ତ ଆମେ ଏଇ ଫର୍ମୁଲାକୁ ପାଇଗଲେ। ବର୍ତ୍ତମାନ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ପ୍ରଥମେ ଯେତେବେଳେ ପିଲାମାନେ ତୁମକୁ କ୍ୱେଶ୍ଚନ୍ ଦେଇଦେଇଥିବ ଦୁଇଟା ଇକ୍ୱେସନ୍ ଦେଇକି କହିଥିବ ୟାକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର, ପ୍ରଥମେ ତୁମମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ କ'ଣରେ ନା ପ୍ରଥମେ ତୁମକୁ ଚେକ୍ କରିବା ପାଇଁ ପଡ଼ିବ ଏଇ ଯେଉଁ ତୁମେ ଦେଖୁଛ ୟାର ସହଗ କାହା ମାନେ ତୁମର କାହାର ଲବରେ, ଏଇଟା ସରି କାହାର ହରରେ, 1ର ହର କ'ଣ ଦେଖିବା ପାଇଁ ପାଉଛ ନା ତୁମର ଏଇ A1 B2 minus କ'ଣ ଲେଖା ହେଇଛି ନା A2 B1, ଏଇଟା ଯେମିତିକା ତୁମର କାହା ସହିତ ଜିରୋ ନ ହେଇଥିବ, ସରି କାହା ସହିତ ଇକ୍ୱାଲ୍ ଟୁ ହେଇନଥିବ ନା ଜିରୋ ସହିତ ଇକ୍ୱାଲ୍ ଟୁ ହେଇନଥିବ, ବୁଝିପାରିଲ କି ନାହିଁ କୁହ? ତ ମାନେ ତୁମକୁ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିବ ଫାଷ୍ଟ ଆଗେ ତୁମକୁ ଚେକ୍ କରିବାର ଅଛି ଯେ ଯେମିତିକା ଏଇଟା ମାନେ କ'ଣ ସାଟିସ୍ଫାଇ ହେଉଥିବା ଦରକାର ସେଠି, ବୁଝିପାରିଲ କି ନାହିଁ କୁହ? ମାନେ ତାର A1 B2କୁ ଗୁଣିଦେଲେ ଯାହା ଆସିବ, A2 B1କୁ ଗୁଣିଦେଲେ ଯାହା ଆସିବ, ସେ ଦୁଇଟାର ବିୟୋଗ ଫଳ ଯେମିତିକା ଜିରୋ ସହିତ ସମାନ ନ ହେଉଥିବ। ଏଇଟା ଯଦି ସାଟିସ୍ଫାଇ ସେ କରିବ ପିଲାମାନେ, ତାହେଲେ ଆମେ କହିପାରିବା ଯେ ଏଠି ସମାଧାନ ସମ୍ଭବ ବୋଲି, ସମାଧାନ ସମ୍ଭବ, ଠିକ୍ ଅଛି। ମାନେ ଯେଉଁ ଦୁଇଟା ସମୀକରଣ ଭିତରେ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ ବାହାର କରିବା ପାଇଁ ଯାଉଛେ ସେଟା ସମ୍ଭବ ବୋଲି ଆମେ କହିପାରିବା। ତ ଫାଷ୍ଟ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ଏଇଟା ସେ ସାଟିସ୍ଫାଏ କରୁଛି କି ନାହିଁ। ଯଦି କରୁଛି ତାପରେ ଆମେ ଏଇ ସୂତ୍ର ପକେଇକି ଆରାମସେ ପ୍ରୋସିଡ୍ କରିବା, ଆଗକୁ ଯିବା ଯେ କେମିତି ଏହାର ସମାଧାନ ବାହାରିବ, ବୁଝିପାରିଲ କି ନାହିଁ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ ଏଇତି କଥା ଆମେ ଡିସ୍କସନ୍ କଲେ ନା, ଏଇଟା ହେଉଛି ତୁମର ମେନ୍ ଫର୍ମୁଲା, ଏହାର ସାହାଯ୍ୟରେ ଆମେ ତୁମର ଏହାର କ'ଣ କରିବା ନା ସମାଧାନ ବାହାର କରିବା। ତ ଦେଖ କେମିତିକା ମନେ ରଖାଯିବ ଏହାର ଫର୍ମୁଲା ମୁଁ ତୁମମାନଙ୍କୁ କହିଦେଲି। ତ କିଛି ଜଣ ଡାଇରେକ୍ଟ ଏଇ ଫର୍ମୁଲାକୁ ବି ମନେ ରଖିପାରିବ। କେମିତି ଦେଖ ନା, ପୁଣି ଥରେ ଦେଖ ସେଇ ଏ ବି ସି କଥା। ପ୍ରଥମେ କାହାକୁ ନେବା? ପ୍ରଥମେ କାହାକୁ ନେବା ସମସ୍ତେ ଜାଣିପାରିବା ଦରକାର। କ'ଣ ନେବା ନା ଆମେ ଏକ୍ଜାମ୍ରେ ବେଷ୍ଟ କରିବା। ତାହେଲେ ଏକ୍ଜାମ୍ରେ ବେଷ୍ଟ କରିବା ବା ବେସିକ୍ରୁ ଷ୍ଟାର୍ଟ କରିବା ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବେସିକ୍ରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ ଏକ୍ଜାମ୍ରେ ଭଲ କରିବା ପାଇଁ ହେଲେ ବା ଏକ୍ଜାମ୍ରେ ବେଷ୍ଟ କରିବା ଆମେ। ତ ସେଇଟା ଆମେ କ'ଣ ୟୁଜ୍ କରୁଛେ? ଗୋଟେ ବେଷ୍ଟ ବା ବେସିକ୍ ତୁମେ ଯେଟା ନେଉଛ ନିଅ, ଆଚ୍ଛା ଛାଡ଼, ବେଷ୍ଟକୁ ନିଅ।
ତ ବି ଫର୍ ଆମେ ବେଷ୍ଟ କହିପାରିବା। ତ ମନେ ରଖିଦେବ କ'ଣ ନା ପ୍ରଥମେ ଆଗେ ଷ୍ଟାର୍ଟ ହେବ ବିରେ। କ'ଣ ମନେ ରଖିବ ନା ପ୍ରଥମେ ଆଗେ ଷ୍ଟାର୍ଟ ହେଇଯିବ ବିରେ। ଏଇଟା କୁହାଯାଏ ପିଲାମାନେ ସ୍ମାର୍ଟ ୱାର୍କ, ବୁଝିପାରିଲ କି ନାହିଁ? ଯେ କେମିତିକା ଆମେ ଫର୍ମୁଲାଟା ଗୋଟେ ଦେଇଛି, ଆମେ ତାଙ୍କୁ କେମିତି ମନେ ରଖିବା, ବୁଝିପାରିଲ କି ନାହିଁ? ୟାକୁ କୁହାଯାଏ ସ୍ମାର୍ଟ ୱାର୍କ। ହାର୍ଡ ୱାର୍କ ସହିତ ଆମକୁ ସ୍ମାର୍ଟ ୱାର୍କ ବି କରିବା ପାଇଁ ପଡ଼ିବ, ଦେଲେ ଏଇ ଫର୍ମୁଲା ଗୁଡ଼ାକୁ ଆମକୁ ବେଶୀ ଦିନ ପାଇଁ ଆମେ ମନେ ରଖିପାରିବା, ହଁ କି ନାହିଁ? ତ ପ୍ରଥମେ ଆଗେ କ'ଣ ଷ୍ଟାର୍ଟ ହେବ ମୋତେ ଯାଅ, ପ୍ରଥମେ କ'ଣ ଷ୍ଟାର୍ଟ ହେବ ନା ବିରେ, ଠିକ୍ ଅଛି। ବି ପରେ କିଏ ଆସେ ନା ସି, ହଁ କି ନାହିଁ? ଆଉ ଏଠି ଗୋଟେ ଅର୍ଡ଼ରଟା ମନେ ରଖ ସବୁବେଳେ। ଦେଖ କ'ଣ ଆମେ ଲେଖୁଛେ 1 2, ବୁଝିପାରିଲ ନାହିଁ? ଯେମିତି ପ୍ରଥମେ ଆଗେ ଆସିବ କ'ଣ ବି, ତାପରେ ସି, ହଁ କି ନାହିଁ? ପ୍ରଥମେ ଆଗେ ଲେଖୁଛେ 1 2, ତାପରେ ବିୟୋଗ କରିଦେଉଛେ କ'ଣ ନା 2 1, ମାନେ ଏଠି ବି ବସିବ, ଏଠି ସି ବସିବ, କିନ୍ତୁ ତାର ଅର୍ଡ଼ର ହେଇଯିବ 2, ୟାର ହେଇଯିବ 1, ଓକେ ନା? ଏମିତି କିଛି ଅଛି 1 2 ବିୟୋଗ ହେଉଛି 2 1। ଏଟା 12 ବିୟୋଗ 21 ଲେଖାଯାଏନି ରେ, ଏଇଟା ମୁଁ ତାର ଏଇ ଯେଉଁ 1 2 ବି 2 1 ଏଇଟା କଥା କହୁଛି, ବୁଝିପାରିଲ କି ନାହିଁ? ଯାହା ବି ଆସିବ ତାକୁ ଯେମିତିକା ମାନେ ପ୍ରଥମେ ଯାଇବ ତାପରେ ଯାଇବ ତାକୁ ଲେଖିଦେବା, ଏଠି ବି ପ୍ରଥମେ ଯାଇବ ତାପରେ ଯାଇବ ଲେଖିଦେବା, ଖାଲି ଏଠି 1 2 ବସିବ, ଏଠି 2 1 ବସିବ, ଏତିକି କଥା ପିଲାମାନେ, ଓକେ ନା? ସେତିକି ତ ଲେଖିପାରିବ କି ନାହିଁ କୁହ? ଆଚ୍ଛା, ପ୍ରଥମେ କ'ଣ କରିବ ଏମିତି ଲେଖିଦିଅ ଏକ୍ସ ଡିଭାଇଡେଡ୍ ବାଇ, ଆଉ ଥରେ ଲେଖିଦେଉଛି ୱାଇ ଡିଭାଇଡେଡ୍ ବାଇ ସମାନ ଦେଇକି ପୁଣି କ'ଣ ନା 1 ଡିଭାଇଡେଡ୍ ବାଇ। ପ୍ରଥମେ କ'ଣ ଆସିବ କୁହ ପିଲାମାନେ? ଆମେ କ'ଣ କଲେ ପ୍ରଥମେ ବି ରୁ ଷ୍ଟାର୍ଟ କରିବା, ତାପରେ ବି ପରେ କିଏ ଆସେ? ସି ଆସେ। ତାମାନେ ଆମେ ପ୍ରଥମେ ଏମିତି ଲେଖିଦେବା, ବି ଆଗେ ଲେଖିଦିଅ ଏମିତିକା ତୁମର ବି ସି ମାଇନସ୍ କ'ଣ ବି ସି। ଏଠି କ'ଣ ହେଇଛି? ଏଠି 1 ଆସୁଛି, ଏଠି 2 ଆସୁଛି, ଏଠି 2 ଆସୁଛି, ଏଠି 1 ଆସୁଛି। ମୁଁ ସେଇଟା ଏଇଟା କହୁଥିଲି ତୁମମାନଙ୍କୁ, ବୁଝିପାରିଲ ନାଇଁ କୁହ? ଆଚ୍ଛା, ତାପରେ ସରିଲା କୋଉଠି? ତାପରେ କ'ଣ ଅଛି? ୱାଇ ଅଛି। ୱାଇ ତଳେ ଆମେ କ'ଣ ଲେଖିବା? ମୁଁ କ'ଣ କହିଲି? ଏକ୍ସରେ ଯେଉଁଟା ସରିବ ୱାଇରେ ସେଇଟାକୁ ଆମେ ଷ୍ଟାର୍ଟ କରିବା। ୱାଇରେ ସରିଲା କ'ଣ? ସେକେଣ୍ଡ କିଏ ଆସିଥିଲା ୱାଇରେ? ନା ସି ଆସିଥିଲା। ତାମାନେ ୟାର ଷ୍ଟାର୍ଟ ହେବ କ'ଣ ପିଲାମାନେ? ସିରେ ଷ୍ଟାର୍ଟ ହେବ। ସି ପରେ କିଏ ଆସିବ? କହିଥିଲି ଭାତ ଡାଲି କଥା ମନେ ପଡ଼ିଲା କି ନାଇଁ? ଭାତ ଆଉ ଚିକେନ୍ କଥା। ସି ପରେ କିଏ ଆସିବ? ଏ ଆସିବ। ତାହେଲେ ଏଠି ପୁଣି ଥରେ ଆମେ ଲେଖିବା କ'ଣ? ସି ଏ ମାଇନସ୍ କ'ଣ ଲେଖିବା ନା ତୁମର ପୁଣି ଥରେ ସେଇ ସି ଏ ଲେଖିବା, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ସି ଏ ମାଇନସ୍ ପୁଣି ଥରେ ସି ଏ। ଏଠି କ'ଣ ହେବ? 1 2, ଇଏ କ'ଣ ହେଇଯିବ? 2 1, ଠିକ୍ ଅଛି। ଏଠି ସରିଲା କ'ଣ ପିଲାମାନେ? ଏରେ ସରିଲା। ତ ଆମେ ଏଇଟା ଲେଖିପାରିବା କ'ଣ ନା ଏ ଆଗେ ଲେଖିବା, ଏ ପରେ କିଏ ଆସିବ କୁହ ତୁମର? ବି ଆସିବ। ତାହେଲେ ଏଠି ଆମେ ଲେଖିବା ବି ମାଇନସ୍ ପୁଣି ଥରେ ଏ ଆଉ ବି, ଏଠି ବସିବ 1 2, ଏଠି ବସିବ 2 1। ଏତିକି କଥା ପିଲାମାନେ, ତୁମେ ଡାଇରେକ୍ଟ ଏଇ ଫର୍ମୁଲାକୁ ବି ମନେ ରଖିପାରିବ, ବୁଝିପାରିଲ କି ନାହିଁ? ୟା ପାଇଁ ବି ମୁଁ ଟ୍ରିକ୍ କହିଦେଲି, ଟିକେ ପ୍ରାକ୍ଟିସ୍ କରିବ। ମୁଁ ଯାହା ଯାହା କହିଲି ଟିକେ ଭିଡ଼ିଓକୁ ପୋଷ୍ଟ କର ଆଉ ଟିକେ ସେମିତି ନିଜେ ଲେଖିବା ପାଇଁ ଚେଷ୍ଟା କର ପିଲାମାନେ। ଯଦି ନୂଆ ଆସୁଛି ତାହେଲେ ଆଉ ଥରେ ଭିଡ଼ିଓଟାକୁ ଦେଖ, ଟିକେ ପ୍ରାକ୍ଟିସ୍ କରିଦେବ ପିଲାମାନେ, ଆରାମସେ ମନେ ରହିଯିବ। ନେକ୍ସଟ କ୍ଲାସ୍ ଯେଉଁଟା ମୁଁ ତୁମକୁ କହିଲି, ଯେତେବେଳେ ମୁଁ ତୁମକୁ ସର୍ଟ କ୍ୱେଶ୍ଚନ୍ କେମିତି କରିବ ଟ୍ରିକ୍, ମାନେ ସେଠି ଆଉ ଗୋଟେ ପ୍ରକାର ଟ୍ରିକ୍ କହିବି, ସେଟା ବହୁତ ବଢ଼ିଆ ଟ୍ରିକ୍, ତାକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ସମସ୍ତେ ରେଡ଼ି ଥିବ, ସେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ମାନେ ତୁମେ ତାକୁ ଦେଖିବ। ଆଉ ସେଇଟା ତୁମ ପାଖକୁ କେତେବେଳେ ପହଞ୍ଚି ପାରିବ? ଯେତେବେଳେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଚ୍ଛା, ତ ଏତିକି ଥିଲା କଥା ପିଲାମାନେ। ତ ଏଇଟା ପ୍ରଥମେ ଆମକୁ ଚେକ୍ କରିବା ପାଇଁ ପଡ଼ିବ, ତାର ଧୀରେ ଧୀରେ ଆଗେଇବା ପାଇଁ ପଡ଼ିବ, ବୁଝିପାରିଲ କି ନାହିଁ କୁହ? ତ ୟାକୁ ଲିଭେଇବା, ବେଶୀ ୟା ଭିତରେ ପଇସା ଦରକାର ନାହିଁ, ଖାଲି ଆମକୁ ଚେକ୍ କରିବା ପାଇଁ ପ୍ରଥମେ ପଡ଼ିବ ଯେ ୟାର ହରଟା ଯେମିତି ଜିରୋ ନ ହୁଏ। ଆଚ୍ଛା, ତୁମେ କହିବ ସାର୍ ଏମାନଙ୍କର ହର ଜିରୋ ହେଲେ କ'ଣ ଆମର ସମାଧାନ ବାହାରିଯିବ? ହଁ, ବାହାରିଯିବ। ସେଟାକୁ ମୁଁ ତୁମମାନଙ୍କୁ ଆଜିର ଭିଡ଼ିଓରେ ଲାଷ୍ଟ ଯଦି ହେବ କହିବି, ନହେଲେ ନେକ୍ସଟ ଭିଡ଼ିଓରେ ଜଣେଇବି, ବୁଝିପାରିଲ ନାହିଁ? ଯଦି ଟାଇମ୍ ନ ହେବ ଯେ ଏମାନଙ୍କର ଏକ୍ସର ହର ଜିରୋ ହେଲେ ବା ୱାଇର ହର, ଏଇଟା ଗୋଟେ ଭଗ୍ନାଂଶ ଭଳିଆ ଦେଖାଯାଉଛି ନା, ୱାଇର ହର ଜିରୋ ହେଲେ ବି ଆମେ ସମାଧାନ ବାହାର କରିପାରିବା। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ଲାଗିବ ୱାନ୍ର ସହଗଟା ଯେମିତି ଜିରୋ ନ ହେଉଥିବା ଦରକାର, କାହିଁକିନା ୱାନ୍ର ସହଗ ଜିରୋ ହେଲେ ତୁମେ ନିଜେ ଦେଖ ପିଲାମାନେ, 1/0 ଯଦି ଆମେ ଲେଖିବା ୟାର ଅର୍ଥ କ'ଣରେ? 1/0ର ମାନେ ହେଲା 1 ହରଣ 0। ଆଚ୍ଛା, 1କୁ ଆମେ ଜିରୋର କେବେ ହରଣ କରିପାରିବା କି ପିଲାମାନେ? ତୁମେ କୁହ, ୟାକୁ ତୁମେ ୟା ସହିତ ହରଣ କରିପାରିବ କି? ଚେଷ୍ଟା କର, କରିପାରିବ କି? କରିହେବ କି ପିଲାମାନେ? କରିହେବନି। କ'ଣ ପାଇଁ ଦେଖ ନା, ମନେକର ଲେଖା ହେଇଛି ପିଲାମାନେ 2/0। ଆଚ୍ଛା, ଇଏ ହେଉଛି ଲବ, ଇଏ ହେଉଛି ତୁମର କ'ଣ ରେ ହର। ଗୋଟେ ଭଗ୍ନାଂଶ ଆମକୁ କ'ଣ ଜଣାଏ ପିଲାମାନେ? ନା ଗୋଟେ ଜିନିଷ ଭିତରେ ଆମେ ତାକୁ କେତେ ଭାଗ କରୁଛୁ ସେଇଟା ଜଣାଏ। ଏଇଟା ଯେତେବେଳେ ଆମେ ଲେଖେ ପିଲାମାନେ ତୁମର କ'ଣ କହିଲ 2/4, ୟାର ମାନେ କ'ଣ ନା ଆମେ ଗୋଟେ ଯେ ହର ଯେଉଁଟା ଅଛି, ଆମେ ଗୋଟେ ଜିନିଷଟା ମନେକର କେକ୍ ଅଛି, ତାକୁ ଚାରି ସମାନ ଭାଗ କରିଛେ, ତାପରେ ଯେ ଲବ ଅଛି ସେତିକି ସମାନ ଭାଗରୁ ଆମେ ସେତିକି ସମାନ ଭାଗ ନେଇଛେ। ତା ମାନେ ତୁମେ ଏଇଟା କହିପାରିବ ଚାରି ସମାନ ଭାଗରୁ ଆମେ ଦୁଇ ସମାନ ଭାଗ ନେଇଛେ। ତ ପିଲାମାନେ ଦେଖ, ଏଠି ହରରେ ତୁମର ଜିରୋ ଲେଖା ହେଇଛି, ତାମାନେ ହର ଆମକୁ କ'ଣ ଜଣାଏ? ଗୋଟେ ଜିନିଷଟାକୁ ଆମେ କେତେ ସମାନ ଭାଗ କରିଛେ। ତ ଏଠି ଭଲସେ ମାର୍କ କର ପିଲାମାନେ, ଜିରୋ ଏଠି ଲେଖା ହେଇଛି ହରରେ, ତାମାନେ ଗୋଟେ ଜିନିଷଟାକୁ ଆମେ ସମାନ ଭାଗ କରି ହିଁ ନାହିଁ। ତାପରେ ସେ କହୁଛି ଆମେ ସେଥିରେ ଦୁଇ ଭାଗ ନେଇଛେ। ଏଇଟା କେବେ ପସିବୁଲ୍ କି ପିଲାମାନେ କୁହ? ଗୋଟେ ଜିନିଷଟାକୁ ଆମେ ଟୋଟାଲି ଭାଗ ହିଁ କରିନେ, ତାପରେ ଆମେ କହିବା ସେଥିରେ ଦୁଇ ସମାନ ଭାଗ ନେଇଛେ, ଏଇଟା କେବେ ସମ୍ଭବ କି ପିଲାମାନେ? ସମ୍ଭବ ନୁହେଁ। ତ ୟାକୁ ସେଥିପାଇଁ ଆମେ କ'ଣ କହୁ? ୟାର ଅର୍ଥ ହେଉଛି ଅର୍ଥହୀନ ପିଲାମାନେ, ଅର୍ଥହୀନ। ବା ତୁମେ ଆକୁ ୟାକୁ ଜାଣିବ ପିଲାମାନେ, ୟାକୁ ଆମେ ତୁମର ଅସଂଖ୍ୟ ବୋଲି ବି କୁହାଯାଏ, ସେଟା ଆଗକୁ ଧୀରେ ଧୀରେ ଜାଣିବ, ବୁଝିପାରିଲ କି ନାହିଁ କୁହ? ଏମିତିକା ଇନଫାନାଇଟ୍ ଚିହ୍ନ ଦେଇକି ତାକୁ ଗୋଟେ ଏରକ ଚିହ୍ନ ଦିଆଯାଏ, ଏରକ ଦେଖ ବିସର୍ଗ ଚିହ୍ନ ଯେମିତି ଦେଉନି ସେମିତି ଏଟା ଶୁଇକି ଦିଆଯାଏ, ୟାକୁ ଇନଫାନାଇଟ୍ କୁହାଯାଏ, ଇନଫିନିଟି କୁହାଯାଏ, ମାନେ ଅସଂଖ୍ୟ ବୋଲି କୁହାଯାଏ, ବୁଝିପାରିଲ କି ନାହିଁ କୁହ? ସେଟା ଆକୁ ଧୀରେ ଧୀରେ ଦେଖିବ, ସେ ବିଷୟରେ କେହି ଟେନସନ୍ ନିଅନି। ତ ଏଇଟା ଯେମିତିକା ଜିରୋ ନ ହୁଏ ସେଇଟା ଭଲସେ ମାର୍କ କରିବ, ବାକି ଗୁଡ଼ାକୁ ଜିରୋ ହେଲେ ହେଇଯିବ। କେମିତିକା ହେବ ମୁଁ ସେଟା ତୁମକୁ ନେକ୍ସଟ କ୍ଲାସ୍ରେ ଜଣେଇବି, ବୁଝିପାରିଲ କି ନାହିଁ? ତ କେହି ବ୍ୟସ୍ତ ହେବାର ନାହିଁ। ଆଚ୍ଛା, ତାହେଲେ ଦେଖିବା ୟାର କେମିତିକା ସବୁ ଷ୍ଟେପ୍ ଗୁଡ଼ାକୁ ଫଲୋ କରିକି ଆମେ କେମିତି ସମାଧାନ ବାହାର କରିବା ତା ବିଷୟରେ ଟିକେ ଡିସ୍କସନ୍ କରିବା। ଯଦି ସମସ୍ତେ ଲେଖିନେଲ ପିଲାମାନେ? ଆଚ୍ଛା, ତ ଦେଖ ଏଇଭଳିଆ କ୍ୱେଶ୍ଚନ୍ ଯଦି ତୁମକୁ ଏକ୍ଜାମ୍ରେ ଆସେ, ତାହେଲେ ତୁମେ କେଉଁ କେଉଁ ଷ୍ଟେପ୍କୁ ଫଲୋ କରିକି ଚାଲିବ, ସେଗୁଡ଼ାକ ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖେଇବି। ତ କେହି ବି ଭିଡ଼ିଓକୁ ଏବେ ଛାଡ଼ିକି ଯାଅନି, ଟିକେ ଦେଖିନିଅ ପିଲାମାନେ, କାହିଁକିନା ଏକ୍ଜାମ୍ରେ ଯେତେବେଳେ ତୁମକୁ ଏଇଟା ପଚାରିବ, ନିହାତି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଆଉ 5 ମାର୍କ 6 ମାର୍କର ଭ୍ୟାଲୁ ତୁମେ କେତେ ଜାଣିଛ ପିଲାମାନେ, ହଁ କି ନାହିଁ? ଟିକେ ଯଦି ବୁଝିଯିବ, ତୁମର ସେଇଟା ସବୁଦିନ ପାଇଁ ମାର୍କଟା ରହିଯିବ। ଠିକ୍ ଅଛି, ତୁମ ଖାତାରେ ସେଇ ମାର୍କଟା ତୁମ ନାଁରେ ଲେଖା ହେଇକି ରହିଯିବ। ଠିକ୍ ଅଛି, ତ ଦେଖ କ'ଣ ଦେଇଛି ପିଲାମାନେ, ଆମେ ତୁମର ସେଇ ବୁକ୍ରେ ଗୋଟେ ଏକ୍ଜାମ୍ପଲ୍ 7ଟାକୁ ଡିସ୍କସନ୍ କରିବା। ସେ କ'ଣ ଦେଇଛି ନା ସମାଧାନ କର। ବେସିକାଲି ସେ ତୁମକୁ ଲେଖିକି ଦେଇଥିବ ପିଲାମାନେ ଯେ ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ ସମାଧାନ କର। ଯଦି ଲେଖା ହେଇଛି, ତୁମକୁ ସେଇ ପଦ୍ଧତିରେ ସମାଧାନ କରିବା ପାଇଁ ବାଉଣ୍ଡ, ମାନେ ନିହାତି ତୁମକୁ ସେଇ ପଦ୍ଧତିରେ କରିବା ପାଇଁ ପଡ଼ିବ। ଦେଖ, ଏଠି ତୁମକୁ ଦୁଇଟା ସମୀକରଣ ଦେଇଛି, ବୁଝିପାରିଲ କି ନାହିଁ? ସେ ଦୁଇଟା ସମୀକରଣ କ'ଣ କ'ଣ ଦେଇଛି, ୟାରି ଆନ୍ସର ଆମେ ଲେଖୁଛେ। ତ ଦେଖ କ'ଣ ଲେଖା ହେଇଛି ନା ଗୋଟେ ଲେଖା ହେଇଛି 2x minus 3y minus 1 is equal to କ'ଣ ଲେଖା ହେଇଛି ନା 0। ନେକ୍ସଟ ଇକ୍ୱେସନ୍ କ'ଣ ଦେଇଛି ନା ତୁମର 4x plus କ'ଣ ଲେଖା ହେଇଛି ନା y minus 9 is equal to କ'ଣ ଲେଖା ହେଇଛି ନା 0। ଠିକ୍ ଅଛି, ତ ୟାର ନାମ ଆମେ ଦେଇଦେବା। ଏଇଟା ସମସ୍ତେ ଚେକ୍ କରିବ ପିଲାମାନେ ଯେ ସବୁ ଏଇ ଫର୍ମୁଲାଟା ତୁମର ଯେଉଁ ଇକ୍ୱେସନ୍ଟା ଆମେ ଲେଖୁଛେ ସେଇ ଫର୍ମରେ ଅଛି ନା ନାହିଁ। a1x plus ତୁମର b1y plus c2 is equal to 0। ଆଉ ତୁମର କ'ଣରେ ମାନେ c2ଟା ଯେମିତି ସମାନ ଏପଟିକି ଥିବ, ବୁଝିପାରିଲ କି ନାହିଁ? ଏଇ ଫର୍ମାଟ୍ରେ ଅଛି ନା ଆଗେ ଚେକ୍ କରିନେବ। c2 is equal to, sorry ପିଲାମାନେ, ଏଇଟା ତୁମର c1 ହେବ, is equal to 0। ଏଇ ଫର୍ମାଟ୍ରେ ଅଛି ନା ଟିକେ ଚେକ୍ କରିନେବ। ସେଇ ଫର୍ମାଟ୍ରେ ଆମର ଅଛି, ଆର ପଟେ ତ କିଛି ନାହିଁ, ଇକ୍ୱାଲ୍ ଟୁ 0 ଦେଇକି ଲେଖା ହେଇଛି, ହଁ କି ନାହିଁ? ବାସ୍, ତ ବର୍ତ୍ତମାନ ଦେଖିବା କ'ଣ ଆମର ଷ୍ଟେପ୍ ଗୁଡ଼ାକ ଅଛି। ଯେଉଁ ମୁଁ ତୁମମାନଙ୍କୁ କହିଲି ତିନୋଟି ଷ୍ଟେପ୍ ଅଛି, ସେଇ ତିନୋଟି ଷ୍ଟେପ୍କୁ ଫଲୋ କରିକି ଆମେ ଚାଲିବା। ସେଇ ତିନୋଟି ଷ୍ଟେପ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି ତାକୁ ଆମେ ଦେଖିବା। ତ କ'ଣ ଲେଖିଛି ମୁଁ ଫାର୍ଷ୍ଟ ଷ୍ଟେପ୍ରେ ଦେଖ ନା ସମୀକରଣ ଦୁଇଟିର ପଦମାନଙ୍କର ସହଗର ମୂଲ୍ୟ ନିରୂପଣ କରିବା। ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଯେତେ ଯେଉଁ ଦୁଇଟା ଆମେ ଇକ୍ୱେସନ୍ ପାଇଲେ, ତମେ ଦେଖିପାରୁଥିବ ଉପରେ ତିନୋଟି ଟର୍ମ ଅଛି ଯେଉଁଟା ଆମେ ପଦ କହୁଛେ, ତଳେ ବି ତିନୋଟି ପଦ ଅଛି, ସେମାନଙ୍କର ଚଳରାଶିମାନଙ୍କର ସହଗକୁ ଆମେ ଫାର୍ଷ୍ଟ ଆଗେ ବାହାର କରିବା, ହଁ କି ନାଇଁ କୁହ? ତ ଏଇଟା କେମିତି ବାହାର କରାଯାଏ ପିଲାମାନେ, ଏଇଟା ସମସ୍ତଙ୍କୁ ଆସୁଥିବା ଦରକାର। ଯେଉଁମାନେ ବି ନ ଜାଣିଛ ପିଲାମାନେ, ପ୍ଲେଲିଷ୍ଟରେ ଯାଇକି ପୁରା ଷ୍ଟାର୍ଟିଂର ଭିଡ଼ିଓ ଦେଖ, ଠିକ୍ ଅଛି? ତୁମେ ପୁରା ଡାଉଟ୍ କ୍ଲିୟର ହେଇଯିବ ପିଲାମାନେ, ବହୁତ ଭଲସେ ଆମେ ବୁଝେଇଛେ। ତୁମେ ଯେତେ ଜିରୋ ଲେବୁଲ୍ ହେଇଥିଲେ ବି ତୁମର, ତୁମେ ମାନେ ଯେତେ ଗଧ ହେଇଥିଲେ ବି ତୁମେ ଯଦି ଦେଖିବ ପୁରା ଷ୍ଟାର୍ଟିଂରୁ, ସେ ମାନେ ତୁମେ ବି ହିରୋ ହେଇଯିବ, ବୁଝିପାରିଲ କି ନାହିଁ? ତ ସେଇଟା ଟିକେ ଦେଖିବା ପାଇଁ ଚେଷ୍ଟା କରିବ। ତ ଦେଖ, ୟା ନାଁ ଦେଇଦେବା ଇକ୍ୱେସନ୍ ନମ୍ବର 1, ଇଏ ହେଲା ଇକ୍ୱେସନ୍ ନମ୍ବର 2, ଠିକ୍ ଅଛି? ତାହେଲେ ଷ୍ଟେପ୍ 1ର କାମ କ'ଣରେ ନା ଆମେ ଏଠି ଏଇ ଦୁଇଟା ଇକ୍ୱେସନ୍ର ପଦମାନଙ୍କର ସହଗ ବାହାର କରିବା। ମାନେ ଇଏ କ'ଣ ବାହାର କରିବା ପାଇଁ କହୁଛି ଆମେ ନା ତୁମର a1 କେତେ ବାହାର କରିବା ପାଇଁ କୁହାହେଉଛି, a2 କେତେ, ଏବେ ଜାଣିପାରିଲ କି ନାହିଁ କୁହ? a1 କେତେ ରେ 2, a2 କେତେ ଏଠି 4। ତାପରେ ତୁମର b1 ଆଉ b2, b1 ଏଠି କ'ଣ ଆସିବ ଦେଖ, ପ୍ଲସ୍ ମାଇନସ୍ ସବୁବେଳେ ନେଇକି ଚାଲୁଥିବ। ମାଇନସ୍ ଏଠି ଲେଖା ହେଇଯିବ ମାନେ ତୁମକୁ ମାଇନସ୍ ନେବା ପାଇଁ ପଡ଼ିବ। ହେଲା -3, ନହେଲେ ଭୁଲ ହେଇଯିବ ପିଲାମାନେ। ଏ ହେଉଛି ତୁମର କ'ଣ ନା 1, ଆରେ 1 ମାନେ ପ୍ଲସ୍ 1 ତ ଲେଖିବା ଦରକାର ନାହିଁ ପ୍ଲସ୍। ତାପରେ କ'ଣ ଅଛି ତୁମର c1 c2, c1 ଏଠି କ'ଣ ଅଛି ରେ -1, c2 is equal ତୁମର କ'ଣ ଅଛି ନା -9। ଠିକ୍ ଅଛି, ଏତିକି ଆଗେ ଲେଖିଦେଲେ ଷ୍ଟେପ୍ 1ର କାମ ସରିଗଲା ପିଲାମାନେ। ଠିକ୍ ଅଛି, ଏଇ ଗୋଟେ ଉଦାହରଣ ଆଜି ଦେଖିବା, ବୁଝିପାରିଲ କି ନାହିଁ? ଏବେ ଷ୍ଟେପ୍ 2 ପାଖକୁ ଚାଲ, ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନୁହେଁ ଦେଖିବା। ମୁଁ କହିଥିଲି ଫାର୍ଷ୍ଟ ଆଗେ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ଏଇ ମାନେ ଯେଉଁ ଦୁଇଟା ସମୀକରଣ ଆମକୁ ଦେଇଛି, ଆମେ ୟାକୁ ବଜ୍ରଗୁଣନ ପଦ୍ଧତିରେ ଆପ୍ଲାଏ କରିପାରିବା ନା କରିପାରିବାନି। ଯଦି କରିପାରିବା ତାହେଲେ ଆଗେଇବା, ଯଦି ନ କରିପାରିବା ସେଠି ରହିଯିବା, ହଁ କି ନାଇଁ କୁହ? ତ ସେଇଟାକୁ ଆଗେ ଚେକ୍ କରିବା। ତାହେଲେ ଏଇଠି ଦେଖ, ସେଇ ନିୟମଟା ତୁମର କ'ଣ ଥିଲା, 1ର ଯେଉଁ ହର ଥିଲା ମନେ ପଡ଼ୁଛି କି ନାହିଁ? କ'ଣ ଥିଲା ସେଇଟା ନା ତୁମର ଏର ଆମେ ଷ୍ଟାର୍ଟ କରିଥିଲେ ସେଇଟା a1 b2 minus କ'ଣରେ ନା a2 b1ଟା ଯେମିତିକା not equal to ହେଇଥିବ 0। ତ ଆମକୁ ଦେଖିବା ପାଇଁ ପଡ଼ିବ ଏତିକିର ଭ୍ୟାଲୁଟା କେତେ ବାହାରୁଛି। ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ, ଏଇ ସାଇଡ଼୍ର ଯେଉଁଟା ଅଛି ତାରି ଭ୍ୟାଲୁଟା ଜାଣିବା ପାଇଁ ପଡ଼ିବ ଯେ କେତେ, ତାପରେ ତାକୁ ଆମେ ଆରଟା ସହିତ କମ୍ପେୟାର କରିବା, ହଁ କି ନାହିଁ? ତ ଏଠି ଆମେ ଲେଖିପାରିବା, ତେବେ କ'ଣ ଲେଖିବରେ a1 b2 minus a2 b1 ସମାନ ଦେଇକି ଆମେ କ'ଣ ଲେଖିପାରିବା ନା a1 ଜାଗାରେ ତାର ଭ୍ୟାଲୁ ପକାଅ, କ'ଣ ଅଛି ରେ ଏଠି ଦେଖିପାରୁଛ କି ନାହିଁ 2 ଆଉ 4, ଆଚ୍ଛା 2 ଅଛି, 2 ଇଣ୍ଟୁ b2 ଜାଗାରେ କ'ଣ ଲେଖାଯାଇଛି ତୁମର 1। ଏଠି ଯେଉଁ ତୁମର ଲେଖାଯାଏନି କି ରେ a1 b2, ଏହାର ମାନେ କ'ଣ a1 into b2, ମାନେ କିଛି ଲେଖା ହେଇନି ମାନେ ଜାଣିଥିବ ପିଲାମାନେ ଏଇ ଦୁଇଟା ଗୁଣ ନେଇକି ଲେଖା ହେଇଛି। ଯେମିତି ମୁଁ ତୁମମାନଙ୍କୁ କହିଥିଲି ଯଦି ଏ ବି ଲେଖା ହେଇଛି ଏହାର ମାନେ ହେଲା ଏ ଗୁଣନ ବି, ଠିକ୍ ଅଛି। ଆଚ୍ଛା ତାପରେ କ'ଣ ଅଛି ମାଇନସ୍ ଅଛି ଲେଖିଦେବା, a2 ଜାଗାରେ କ'ଣ ଭ୍ୟାଲୁ ଅଛି ୟାର 4 ଇଣ୍ଟୁ b1 ଜାଗାରେ କ'ଣ ଅଛି ରେ ୟାର 1 ଅଛି, ହଁ କି ନାହିଁ ଲେଖିଦେଲେ। ତ ବର୍ତ୍ତମାନ ଦେଖ କ'ଣ ଆସୁଛି, ଆଚ୍ଛା b1, ଆଚ୍ଛା b1 ଜାଗାରେ ତୁମର ଏଠି -3 ଲେଖାଯାଇଛି ପିଲାମାନେ, ଭଲସେ ଚେକ୍ କରିବ, ଏଇଟା ଦେଖିକି ଟିକେ ଭ୍ୟାଲୁ ପକାଇବ ପିଲାମାନେ, ଟିକେ ଏପଟ ସେପଟ ହେଇଯିବ ମାନେ ଆମର ସବୁ ପରିଶ୍ରମ ବ୍ୟର୍ଥରେ ମାନେ ବ୍ୟର୍ଥରେ ଚାଲିଯିବ, ବୁଝିପାରିଲ କି ନାହିଁ? ତ ଦେଖ ଏଠି ଭ୍ୟାଲୁ ଚେକ୍ କରିନିଅ, a1 ଜାଗାରେ କ'ଣ ଲେଖା ହେଇଛି ତୁମର 2 ଲେଖିଲେ ପିଲାମାନେ, b2 ଜାଗାରେ କ'ଣ ଲେଖା ହେଇଛି 1 ଏଠି ଲେଖିଲେ ଗୁଣ ଚିହ୍ନ ଦେଇକି, ତାପରେ କ'ଣ ଚିହ୍ନ ଅଛି ବିୟୋଗ ଦେଲେ, A2 ଜାଗାରେ କ'ଣ ଲେଖା ହେଇଛି? 4 ଲେଖିଲେ। ତାପରେ କ'ଣ ଲେଖା ହେଇଛି ତୁମର? B1 into ଦେଲେ, B1ର ଭ୍ୟାଲୁ କେତେ? -3 ଲେଖିଲେ। ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଠି ବର୍ତ୍ତମାନ ଦେଖ କ'ଣ କରିବା ନା ତୁମେ ଜାଣିଛ ଏଠି କ'ଣ କରିବା ନା 2ରେ 1 ଗୁଣିଲେ କ'ଣ ଆସୁଛି ନା ତୁମର 2 ମାଇନସ୍, ଦେଖ ପିଲାମାନେ, ଏଇଠି ଗୋଟେ ମାଇନସ୍ ଅଛି, ଓକେ ନା? ତାହେଲେ କ'ଣ ଆସିବ? ପ୍ଲସ୍। ତାହେଲେ କ'ଣ ଆସିବ? 4 3 12। ତାହେଲେ ୟାର ଭ୍ୟାଲୁ କ'ଣ ଆସୁଛି? 14, ଓକେ ନାଇଁ? ଭଲସେ ମାର୍କ କର ପିଲାମାନେ। ଏଠି କ'ଣ ହେଲା ନା ଏଇଟା ଆମେ ଦେଖିବା ପାଇଁ ପାଇଲେ ଏଇଟା ନା ତୁମର ଏଇ 14ଟା ବା ମାନେ 14 ବାହାରିଲା। ତାହେଲେ ଏଇଟା ଆମେ କ'ଣ ଦେଖୁଛେ ନା ତେବେ ବା ଇମ୍ପ୍ଲାଏ that ଦେଖିଲେ ଲେଖିଦିଅ, imply that a1 b2 minus a2 b1 is not equal to 0। ଆର୍ ୟାର ଭ୍ୟାଲୁ କ'ଣ ଆସିଲା ରେ? 14 ଆସିଲା ନା? ଏ 14ଟା କ'ଣ 0 କି ରେ? 0 ନୁହେଁ ତ, 0 ନ ହେବା ଦରକାର ଆମର। ତାହେଲେ ଏଇ କଣ୍ଡିସନଟା ଇଏ ସାଟିସ୍ଫାଇ କରିଗଲା। ତା ମାନେ ଏଠି କ'ଣ ଆମେ ସମାଧାନ ସମ୍ଭବ, ଏଠି ସମାଧାନ ସମ୍ଭବ ହେଇପାରିବ। ମାନେ ଏଇ ପ୍ରଣାଳୀରେ ବଜ୍ରଗୁଣନ ପଦ୍ଧତିରେ ଆମେ ଏଇ ଦୁଇଟା ସମୀକରଣ ସମାଧାନ ବାହାର କରିପାରିବା। ଠିକ୍ ଅଛି। ତାହେଲେ ଏଇଟା ଆମେ ତଳେ ଟିକେ ଲେଖିଦେବା କ'ଣ ପିଲାମାନେ? ଏଇଠି ଆମେ କ'ଣ ଦେଖୁଛେ ନା ଇମ୍ପ୍ଲାଏ that ବା ଇମ୍ପ୍ଲାଏ that ନ ଦେଖିକି କେମିତି ଲେଖିଦେଇପାରିବ, ତେଣୁ ବି ଲେଖିପାରିବ। ତେଣୁ a1 b2 minus a2 b1 is not equal to 0। ଠିକ୍ ଅଛି। ଏଠି ଇମ୍ପ୍ଲାଏ that ଦେଇଦିଅ ପିଲାମାନେ, ତାପରେ ତେଣୁ ଲେଖିଲେ ଭଲ ହେବ। ଆଚ୍ଛା, ଇମ୍ପ୍ଲାଏ that ଦେବା, ତାପରେ କ'ଣ ଲେଖିବା? ତେଣୁ, ତେଣୁ ଲେଖନି, ତମ ଅନୁସାରେ ଲେଖିବ ପିଲାମାନେ, ଯେଉଁଟା ତୁମକୁ ଭଲ ଲାଗୁଛି ଲେଖିବା ପାଇଁ। ଅର୍ଥାତ୍ ସମୀକରଣର ସମାଧାନ ବା ଡାଇରେକ୍ଟ ଲେଖିଦିଅ ସମାଧାନ, ସମୀକରଣ ମାନଙ୍କର ସମାଧାନ ସମ୍ଭବ। ଇଏ ଆମକୁ କ'ଣ ଜଣେଇଲା ରେ ନା ଆମେ ଏଇ ଦୁଇଟା ସମୀକରଣକୁ ବଜ୍ର ଗୁଣନ ପଦ୍ଧତିରେ ସମାଧାନ ବାହାରି କରିପାରିବା। ତ ଏଠି ଲେଖିବ ତୁମେ କ'ଣ ନା ଅର୍ଥାତ୍ ସମୀକରଣ ବା ଲେଖିପାରିବ ସହ ସମୀକରଣର, ଏଠି ଲେଖିଦିଅ ସହ ସମୀକରଣର ସମାଧାନ ସମ୍ଭବ, ଏତିକି ଲେଖିଦେବ ପିଲାମାନେ। ଠିକ୍ ଅଛି। ଏଇଟା ତୁମର କ'ଣ ଥିଲା? ଷ୍ଟେପ୍ 2ର କାମ ଥିଲା। ଷ୍ଟେପ୍ 1ର କାମ କ'ଣ ଥିଲା ନା ଯେଉଁ ଦୁଇଟା ସମୀକରଣ ଦେଇଛି ସେଇଥିରେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ସବୁ ଟର୍ମ ମାନଙ୍କର କୋଫିସିଏଣ୍ଟ ଯେଉଁଟା ସହଗକୁ ଆଗେ ବାହାର କରିକି ଲେଖିଦେବା। ତାପରେ ଷ୍ଟେପ୍ 2ରେ କ'ଣ ଥିଲା ନା ଆମେ ଚେକ୍ କରିବା ଯେ ଏଇ ଦୁଇଟା ସମୀକରଣର ସମାଧାନ ଏଠି ସମ୍ଭବ ହେଇପାରିବ ନା ନାହିଁ, ମାନେ ଏଇ ବଜ୍ରଗୁଣନ ପଦ୍ଧତିରେ ଆମେ ଆଗକୁ ଯିବା ନା ନାହିଁ। ଗୋଟେ ପ୍ରକାର ଇଏ ତୁମକୁ କ'ଣ କରିବ ରେ? ଗ୍ରୀନ୍ ସିଗ୍ନାଲ ଦେଇଦେବ ଆଗକୁ ବଢ଼ିବା ପାଇଁ। ଯଦି ଏଇଟା ତୁମର ସାଟିସ୍ଫାଇ କରିଯାଉଛି ତାହେଲେ ଗ୍ରୀନ୍ ସିଗ୍ନାଲ ମିଳିଗଲା, ମାନେ ତୁମେ ସେ କହୁଛି ତୁମେ ଆଗକୁ ମାଡ଼ି ଚାଲ, ତୁମେ ଆନ୍ସର ପାଇଯିବ। ବୁଝିପାରିଲ କି ନାହିଁ କୁହ? ଯଦି ଏଠି ରେଡ୍ ସିଗ୍ନାଲ ଆସିଥାନ୍ତା, ମାନେ ଏଠି ସାଟିସ୍ଫାଇ ନ କରିଥାନ୍ତା, ତାହେଲେ ତୁମକୁ ଏଇଠି ରହିଯିବାର ଅଛି। ତୁମେ ଲେଖିଦେଇଥାନ୍ତ କ'ଣ ନା ଏଠାରେ ସମାଧାନ ସମ୍ଭବ ହେଇପାରିବନି, ତ ଆଗକୁ ବଢ଼ି କିଛି ଲାଭ ହେବନି। ତ ଯେହେତୁ ଇଏ ସାଟିସ୍ଫାଇ କରେଇଛି ମାନେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାପରେ କ'ଣ କରିବା ଦେଖ ପିଲାମାନେ, ୟା ପରେ କ'ଣ ଲେଖିବା ମୁଁ ଲେଖିବି, ସମସ୍ତେ ଟିକେ ଲେଖିନିଅ। ୟା ପରେ ମୁଁ ଯାହା ଲେଖିବି ତୁମେ ୟା ପରେ ଷ୍ଟାର୍ଟ କରିବ। ମୁଁ ଏଇଟା କିନ୍ତୁ ଲିଭେଇ ଦେଉଛି, ଏଠି ଲିଭେଇଦେନି ପିଲାମାନେ। ତ ଦେଖ ଏବେ ଯିବା ଆମେ କାହା ପାଖକୁ ନା ଷ୍ଟେପ୍ 3 ପାଖକୁ। କ'ଣ ଦେଇଛି ଲାଷ୍ଟ ଷ୍ଟେପ୍ ଯେଉଁଟା ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରିବା, ମାନେ ଯେତେ ସାଟିସ୍ଫାଇ କରିଗଲା ବର୍ତ୍ତମାନ ଆମେ ବଜ୍ରଗୁଣନ ଯେଉଁ ନିୟମଟା ଆମେ ତୁମକୁ ମନେ ରଖି କହିନଥିଲି କି ଫର୍ମୁଲାଟା ଯେଉଁଟା ଆମେ ଦରକାର ପଡ଼ିବ ସେଇଟାକୁ ବର୍ତ୍ତମାନ ଆମେ ପକାଇବା। ଠିକ୍ ଅଛି। ତ ଏଠି ଲେଖିବା କ'ଣ ପିଲାମାନେ ନା ତାପରେ ତୁମେ ଲେଖିବ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ, ଏଟା ଠିକ୍ ଅଛି, କଲେ। ଠିକ୍ ଅଛି। ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କଲେ କ'ଣ ଆମେ ପାଇବା ନା ତାର ଯେଉଁ ମେନ୍ ଫର୍ମୁଲା ସେଇଟାକୁ ଲେଖିବା ପାଇଁ ପଡ଼ିବ ବର୍ତ୍ତମାନ। ତ ଏଇଟା ଲେଖି ସାରିଲା ପରେ ତୁମେ ଏମିତି କିଛି ଲେଖିବ ଏକ୍ସ ବାଇ କ'ଣ ନା ତୁମେ ଡାଇରେକ୍ଟ ସେଇ ଫର୍ମୁଲା ଲେଖିଦେଇପାରିବ ପିଲାମାନେ ଯେଉଁମାନେ ମନେ ରଖିଛ, କିନ୍ତୁ ମୁଁ ଏପଟେ ତୁମର ଏଇ ଫର୍ମୁଲା ପଟେ ମାନେ ତାକୁ ମେନ୍ ଫର୍ମୁଲାକୁ ଯିବା ପୂର୍ବରୁ ଯେଉଁ ଫର୍ମୁଲାଟାକୁ ଲେଖିବା ପାଇଁ ପଡ଼ିବ ମୁଁ ତା ବାଟେ ତୁମମାନଙ୍କୁ ଶିଖେଇବି। କ'ଣ ପାଇଁ ମୁଁ ସେଇଟା କହୁଛି ଏବେ ତୁମମାନଙ୍କୁ ଦେଖ ନା ପ୍ରଥମେ ଆଗେ ଆମେ କେଉଁଥିରେ ଷ୍ଟାର୍ଟ କରିବା ରେ? ବିରେ ବେଷ୍ଟ କରିବା, ହଁ କି ନାହିଁ? ତାହେଲେ b1 b2 c1 c2, B ପରେ ସି ଆସେ, ଏମିତି ଲେଖିଦେଲି। ତାପରେ ୱାଇ ଡିଭାଇଡେଡ୍ ବାଇ ଏଠି ଯେଉଁଟା ଷ୍ଟାର୍ଟ ସରିଛି ସେଇଟା ଏଇଠି ଷ୍ଟାର୍ଟ ହେବ। ତାପରେ ସି ପରେ କିଏ ଆସିବ ରେ? ଏ ଆସିବ। ତାହେଲେ ଏଠି କ'ଣ ଲେଖିପାରିବି? a1 a2, okay ନାଇଁ? ତାପରେ ଇକ୍ୱାଲ୍ ଟୁ ଦେଇ କ'ଣ ଲେଖିବି ମୁଁ ଏଠି? 1 ଡିଭାଇଡେଡ୍ ବାଇ କ'ଣ ଲେଖିବି? ଏଇଟା ଯେଉଁଟା ସରିଛି a1 a2, a1 ଏ ପରେ କିଏ ଆସେ ତୁମର? ବି। ତାହେଲେ ଏଠି ମୁଁ ଲେଖିବି କ'ଣ ନା b1 b2, ଏମିତି ଲେଖିଦେଲି। ବୁଝିପାରିଲ କି ନାଇଁ କୁହ? ତ ଦେଖ ପିଲାମାନେ, ମୁଁ ଏଇଟା କ'ଣ ପାଇଁ ତୁମମାନଙ୍କୁ ଏଇଠୁ ନେଇକି ଯାଉଛି ନା ୟା ପରେ ଯେଉଁ ତୁମମାନଙ୍କୁ ମୁଁ କହିଲିନି କି ଗୋଟେ କ୍ରେମର୍ସ ରୁଲ୍ ଅଛି, ଆମେ ସମୀକରଣ ସମାଧାନ ପଢ଼ିବା, ତ ସେଇ ଜାଗାରେ ଦେଖ ଏଇ ଯେଉଁ ପାର୍ଟଟାରେ ଯେଉଁ କାମଟା ଆମେ କରୁଛେ ନା ସେଇଟା ସେଠି ତୁମର ଦରକାର ପଡ଼ିବ। ବୁଝିପାରିଲ କି ନାଇଁ କୁହ? ତ ସେଇଟା ଏବେଠୁ ଯଦି ତୁମେ ଏଇ କ୍ୱେଶ୍ଚନଟା କେମିତି ହେଉଛି ଜାଣିଯିବ ଏଇ ପଦ୍ଧତି ବାଟେ, ତ ସେଇଟା ତୁମକୁ କରିବା ପାଇଁ ଇଜି ହେବ, ହଁ କି ନାଇଁ? ତ ସେଇଥିପାଇଁ ମୁଁ ତୁମମାନଙ୍କୁ ଏଇପଟେ ଦେଖାଉଛି କରିକି। ତ ବର୍ତ୍ତମାନ କାମ କ'ଣ ରେ? ଏମାନଙ୍କର ସବୁ ଭ୍ୟାଲୁ ଗୁଡ଼ାକୁ ଏଇଠୁ ଆଣିକି ଏଠି ପକାଇବା। ଠିକ୍ ଅଛି। ତାପରେ କ'ଣ କରିବା ଦେଖିବା। ତ ଏଇଟା ଆମେ ଲେଖିବା ଦେଖ imply that x divided by b1 ଜାଗାରେ କ'ଣ ଲେଖା ହେଇଛି? ଭଲସେ କେୟାରଫୁଲ୍, -3। b2 ଜାଗାରେ କ'ଣ ଲେଖା ହେଇଛି ନା 1। ତାପରେ ଦେଖ ମଝିରେ କିଛି ଗାର ଫାର ନାହିଁ, ହଁ କି ନାହିଁ? c1 ଜାଗାରେ କ'ଣ ଲେଖା ହେଇଛି? -1। c2 ଜାଗାରେ ଲେଖା ହେଇଛି -9।
-1 -9 ଲେଖିଦେଲେ ପିଲାମାନେ। କେୟାରଫୁଲ୍, ଆଉଥରେ ଚେକ୍ ବି କରିଦେବ ଲାଷ୍ଟରେ, କିଛି ଅସୁବିଧା ନାହିଁ, ନହେଲେ କିଛି ଲାଭ ହେବନି। ତାପରେ ଦେଖ, ୱାଇରେ C1 C2 ଯାହା ସରିଛି ସେଇଟା ଷ୍ଟାର୍ଟ ହେବ ଏଠି, -1 -9। ତାପରେ A1 A2 ଅଛି। ଆଚ୍ଛା, A1 A2 କ'ଣ ଲେଖା ଅଛି? 2 ଆଉ 4 ଲେଖିଦେଲେ ପିଲାମାନେ, ହଁ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? 1 ଡିଭାଇଡେଡ୍ ବାଇ କ'ଣ ଲେଖା ହେଇଛି? A1 by A2 ମାନେ କିଏ ହେଉଛି ତୁମର? 2 ଆଉ 4। ଚେକ୍ କରିନିଅ, 2 ଆଉ 4 ଅଛି। ତାପରେ B1 ଆଉ B2, B1 B2 କ'ଣ ଅଛି ତୁମର? -3 ମାଇନସ୍ ତୁମର କ'ଣ +1 ଅଛି। ଭଲସେ ଠିକ୍ ଅଛି। ତ ଦେଖ, ତାହେଲେ ଆମେ ବିରେ ହିଁ ଷ୍ଟାର୍ଟ କରିଥିଲେ, ବିରେ ହିଁ ଶେଷ କଲେ, ମାନେ ବେସିକ୍ରୁ ଷ୍ଟାର୍ଟ କଲେ ଦେଖି ବେଷ୍ଟ ହେଇଗଲେ। ଏମିତି ମନେ ରଖିଦେବ, ବୁଝିପାରିଲ କି ନାହିଁ? ଲାଷ୍ଟଟା କିଛି ମନେ ଦରକାର ମାନେ ରଖିବା ଦରକାର ନାହିଁ, କେବଳ ତୁମେ ଫାର୍ଷ୍ଟଟାକୁ ମନେ ରଖ ଯେ ଆମେ ଏକ୍ଜାମ୍ରେ ବେଷ୍ଟ କରିବା। ଏଇଟାକୁ ମନେ ରଖିଦିଅ ଯେ ଆମେ ପାଠ କ'ଣ ପାଇଁ ପଢ଼ୁଛେ ନା ଏକ୍ଜାମ୍ରେ ବେଷ୍ଟ କରିବା, ବି ଫର୍ ବେଷ୍ଟ। ତାହେଲେ ଏଇଠି ପ୍ରଥମେ ଆମକୁ ଏଇଠି ବିରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟା ପ୍ରାକ୍ଟିସ୍ ନ କଲେ ପିଲାମାନେ ମନେ ରହିବନି ତୁମର। ତାହେଲେ ଏମିତି ଭ୍ୟାଲୁ ପକେଇଦେଲେ, ବର୍ତ୍ତମାନ କ'ଣ କାମ ତାକୁ ଲେଖିବା ଏଇଠି। ଦେଖ, ବର୍ତ୍ତମାନ ଏଠି ଆମେ କ'ଣ ଲେଖିବା? ପ୍ରଥମେ ଆଗେ ଟିକେ ଏଠି ଲେଖିଦେବା ଇମ୍ପ୍ଲାଏ that ଚିହ୍ନ ଦେଇକି। ପିଲାମାନେ, କ'ଣ ଲେଖିବା ନା ଏକ୍ସ ଡିଭାଇଡେଡ୍ ବାଇ ସମାନ ୱାଇ ଡିଭାଇଡେଡ୍ ବାଇ ସମାନ ତାପରେ 1 ଡିଭାଇଡେଡ୍ ବାଇ କ'ଣ ହେବ ଲେଖିବା। ପ୍ରଥମ କାମ କ'ଣ କହିଥିଲି ମୁଁ? ୟାକୁ ସବୁବେଳେ ଏଇ ସାଇଡ଼୍ର ଉପରୁ ତଳକୁ ଗୁଣନ ବାହାର କରିବ। ୟାକୁ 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 ଆଗେ ବାହାର କରିକି ଲେଖିଦିଅ, ତାପରେ ଆମେ ତା ପରଟାକୁ ଯିବା। ତାହେଲେ ଏଠି କ'ଣ ଆସିବ ଦେଖ, -3 into -9, -3 into ତୁମର -9। ତାପରେ କ'ଣ ଚିହ୍ନ ବସିବ ରେ? ମାଇନସ୍ ଚିହ୍ନ ବସିବ, ବସେଇଦେଲି। ଆଚ୍ଛା, ତାପରେ କ'ଣ ହେବ ଲେଖାଯିବ ସାର୍? ଆମେ ତା ପାଇଁ ଜାଗା ଛାଡ଼ିଦେଲେ ଏଇଠି ଟିକେ ଟିକେ ଛାଡ଼ି ଛାଡ଼ିକି ଲେଖିବ, ନହେଲେ ହଇରାଣ ହେଇଯିବ। ତା ପାଇଁ ଆମେ ଜାଗା ଛାଡ଼ି ଦେଇଛେ। ନେକ୍ସଟ ତାପରେ ୱାଇ ପାଖକୁ ଚାଲ, କ'ଣ ଲେଖିବା ନା -1 ଇଣ୍ଟୁ 4। ଏଇଠି କ'ଣ ଲେଖିବା ଆମେ? -1 ଇଣ୍ଟୁ କ'ଣ ଲେଖିବା ନା 4। ତାପରେ କ'ଣ ଚିହ୍ନ ଦେବା? ମାଇନସ୍ ଚିହ୍ନ ଦେବା। ପୁଣି ଥରେ ଦେଖ, ଏଠି ୟା ପାଖକୁ ଚାଲ, ୟା ଥରେ କ'ଣ ଲେଖିବା? 2 ଆଉ 1କୁ ଗୁଣିବା, ତାହେଲେ 2 ଇଣ୍ଟୁ 1। ତାପରେ କ'ଣ ଚିହ୍ନ ଦେଇଦେବା? ମାଇନସ୍ ଚିହ୍ନ ଦେଇଦେଲେ। ଠିକ୍ ଅଛି। ତାପରେ କ'ଣ କରିବାରେ ଜାଣିଛ ସମସ୍ତେ, କାହା କାହା ଗୁଣିବାରେ? ୟାକୁ ୟାକୁ ଏମିତିକା ଗୁଣିବା, ୟାକୁ ୟାକୁ ଗୁଣିବା, ଯାହା ଗୁଣଫଳ ବାହାରିବ ସେଠି ଲେଖିବା। ଠିକ୍ ଅଛି। ତ ଦେଖ, ମୁଁ କ'ଣ ଲେଖିପାରିବି ଏଠି ବର୍ତ୍ତମାନ? 1 ଇଣ୍ଟୁ -1। ଠିକ୍ ଅଛି, 1 ଇଣ୍ଟୁ -1। ତାପରେ ୟା ପାଖକୁ ଚାଲ, ୟା ପାଖରେ କ'ଣ ଲେଖିବା? -9 into 2, -9 into କ'ଣ ଅଛି ନା ତୁମର 2। ତାପରେ ୟା ପାଖକୁ ଚାଲ ପିଲାମାନେ, କ'ଣ ଲେଖା ହେଇଛି ରେ ନା 4 into -3, 4 into -3। ହଁ କି ନାଇଁ ପିଲାମାନେ? ତ ଦେଖ, ତୁମେ ଫର୍ମୁଲା ପକେଇଥିଲ, ଡାଇରେକ୍ଟ ଏଇଠିକି ଆସିଥାନ୍ତ, ମାନେ ତୁମେ ଯେଉଁ ଏଇ ଫର୍ମୁଲା ପକେଇଥାନ୍ତ ନା କେଉଁଥିରେ, B1 C2 minus B2 C1 is equal to Y by କ'ଣ ରେ C1 A2 minus C2 A1 is equal to ପୁଣି ଥରେ କ'ଣ ଆସିଥାନ୍ତା? 1 by A1 B2 minus A2 B1। ତୁମେ ଡାଇରେକ୍ଟ କ'ଣ କରିଥାନ୍ତ? ଯେଉଁମାନେ ଏଇ ଫର୍ମୁଲା ପକେଇଥାନ୍ତ, କେବଳ B1 ଜାଗାରେ ତାର ଭ୍ୟାଲୁ, C2 ଜାଗାରେ ତାର ଭ୍ୟାଲୁ, ମାଇନସ୍ ଚିହ୍ନ ଦେଇଥାନ୍ତ, ପୁଣି ଥରେ B2 ଜାଗାରେ ତାର ଭ୍ୟାଲୁ, C1 ଜାଗାରେ ତାର ଭ୍ୟାଲୁ, ଏଗୁଡ଼ା ସବୁ ପକେଇକି ଏମିତିକା ତୁମେ ଏଇଟାକୁ ଡାଇରେକ୍ଟ ଆସିଥାନ୍ତ, ବୁଝିପାରିଲ କି ନାହିଁ? କିନ୍ତୁ ମୁଁ ତୁମମାନଙ୍କୁ ଆଗେ ଏଇଟା ଦେଖେଇଲି, ତାପରେ ଏଇଟାକୁ ନେଇକି ଆସିଲି। କ'ଣ ପାଇଁ ଏଇଟା ଦରକାର ହେବ ଆକୁ ବୋଲିକା ମୁଁ ତୁମମାନଙ୍କୁ ଏଇଟା କହିଲି। ଯେଉଁମାନେ ଏଇଟା କରୁଛ ବହୁତ ଭଲ କଥା, ଯେଉଁମାନେ ଡାଇରେକ୍ଟ ଫର୍ମୁଲା ମନେକି ପକାଉଛ କିଛି ଅସୁବିଧା ନାହିଁ। ତାପରେ ଦେଖ କ'ଣ କରିବା ପିଲାମାନେ, କଥା ସରିନି, ବର୍ତ୍ତମାନ କାମ ହେଲା ଏଇଠୁ। ତ କ'ଣ କରିବା ନା ଏମାନଙ୍କର ସବୁ ଗୁଣିକି ହର ଗୁଡ଼ାକର କ'ଣ ଭ୍ୟାଲୁ ଆସିବ ତାକୁ ଟିକେ ଲେଖିଦେବା। ତ ଦେଖ, ଏକ୍ସ ଡିଭାଇଡେଡ୍ ବାଇ କ'ଣ ହେବ ଦେଖ ନା -3 -9। ଦେଖ, ଦୁଇ ଜଣ ମାଇନସ୍ ଅଛନ୍ତି, ତାହେଲେ ପ୍ଲସ୍ରେ ଆସିବ, 9 3 ତୁମର 27। ତାପରେ କ'ଣ ଅଛି? ମାଇନସ୍। ଦେଖ, ଏଇଠି ଗୋଟେ ମାଇନସ୍ ଅଛି, ଏଇଠି ଗୋଟେ ମାଇନସ୍ ଅଛି, ଏଇଠି କିନ୍ତୁ ପ୍ଲସ୍ରେ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ରେଜଲ୍ଟ ଆସିଯିବ ପ୍ଲସ୍। 1ରେ 1 ଗୁଣିଲେ କ'ଣ ଆସିବ ନା 1। ହଁ କି ନାହିଁ ପିଲାମାନେ? ଏତିକି ଆସିବ। ଏଗୁଡ଼ା ତ ତୁମେ ଗୁଣନ କରିପାରୁଥିବ ନା ନାହିଁ? ଆଚ୍ଛା, ତାପରେ ନ ଆସିଥିବ ଯଦି ଆଉ କ'ଣ କରିପାରିବା କୁହ ପିଲାମାନେ? ତାପରେ ଦେଖ, ଏଠି ତୁମର ମାଇନସ୍ ଇଏ ପ୍ଲସ୍ କ'ଣ ଆସିବ? ମାଇନସ୍ 4 କେ 4, ତାହେଲେ -4। ତା ଦେଖ, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ତାହେଲେ କ'ଣ ଆସିବ? ପ୍ଲସ୍ 9 ଦୁନେ 18, ଏମିତି କିଛି ଆସିବ। ପୁଣି ଥରେ ଇକ୍ୱାଲ୍ ଟୁ 1 ବାଇ କ'ଣ ଲେଖା ହେଇଛି ରେ ନା ତୁମର ଦେଖ 2 କେ 2, ଏଇଠି ଗୋଟେ ମାଇନସ୍, ଏ ମାଇନସ୍ ପ୍ଲସ୍, 4 3 12, ଏମିତି କିଛି ଆସିବ। ତାପରେ ପୁଣି ଥରେ ୟାକୁ ଆମେ ଏମିତି ଲେଖିପାରିବା, ଏକ୍ସ ବାଇ 27ରେ 1 ହେଲେ ତୁମର 28 ସମାନ କ'ଣ ନା ୱାଇ ବାଇ ଦେଖ ତୁମର 14 ସମାନ 1 ବାଇ ତୁମର କ'ଣ ଆସିବ ନା 14, 1 ବାଇ 14 ଏତିକି ଆସିବ। ଓକେ ନାଇଁ? ତ ଏତିକି ଯାଇ ପିଲାମାନେ ଆମର ଆଗେ ଚାଲିଲେ। ବର୍ତ୍ତମାନ ଏଇଠି କ'ଣ କରିବା ଦେଖିବା, ବୁଝିପାରିଲ କି ନାଇଁ କୁହ? ତ ଦେଖ, ଏଇଟାକୁ ଲିଭେଇ ଦେଲି ପିଲାମାନେ, ଏ ସାଇଡ଼ଟା ଏବେ କିଛି ଦରକାର ନାହିଁ, ସମସ୍ତେ ଲେଖି ନେଇଛ କି ନାହିଁ? ତ ଦେଖ, ଏଇଠି କ'ଣ କରିବା ନା ଇଏ ତୁମର ଅଛି କ'ଣ, ଏଇଟାକୁ ଦେଖ ଆଉଥରେ ଲେଖୁଛି ଏଇଠି ମୁଁ, ଏକ୍ସ ବାଇ 28 ସମାନ କ'ଣ ଲେଖାଇଛି ନା y by 14 is equal to କ'ଣ ଲେଖାଇଛି ନା 1 ବାଇ 14। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା, ଭଲସେ ମାର୍କ କରୁଥିବ ସମସ୍ତେ। ଆମର ଚଳ ରାଶିର ଭ୍ୟାଲୁ ଦରକାର, ଆରେ ସମୀକରଣ ସମାଧାନ ଏଠି ବାହାର କରିବା ପାଇଁ ଚାହୁଁଛେ। ଆମେ କାହାର ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛେ? ସ୍ମଲ୍ ଏକ୍ସ ଆଉ ସ୍ମଲ୍ ୱାଇ, ମାନେ ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ଆମେ ବାହାର କରିବା ପାଇଁ ଚାହୁଁଛେ, ହଁ କି ନାହିଁ? ତ ଏଠି କ'ଣ କରିବା ଦେଖ, ନା ଦେଖ, ଏଇ ଦୁଇ ଜଣ ଚଳ ରାଶି ଥିଲା ବାଲା ଭଗ୍ନାଂଶ ଅଛନ୍ତି, ଇଏ କିନ୍ତୁ ସଂଖ୍ୟା ବାଲା ଅଛି 1/14। ତ ଆମେ କ'ଣ କରିବା? ଏଇ ତିନୋଟି ଯାକ ପୁଣି ସେ କ'ଣ କହୁଛି? ୟାର ଭ୍ୟାଲୁ ଯା, ୟାର ଭ୍ୟାଲୁ ଯା, ୟାର ଭ୍ୟାଲୁ ତା। ତ ଆମେ ଏଇଠି କହିପାରିବା ପିଲାମାନେ କ'ଣ ନା ୟାକୁ ବେଳେ ୟା ସହିତ ସମାନ କରିବା, ପୁଣି ଥରେ ୟାକୁ ବେଳେ ୟା ସହିତ ସମାନ କରିବା। ୟାକୁ ଯେତେବେଳେ ଆମେ ୟା ସହିତ ସମାନ କରିବା, ଆମେ ଏକ୍ସର ଭ୍ୟାଲୁ ପାଇଯିବା। ୟାକୁ ଯେତେବେଳେ ଆମେ ୟା ସହିତ ସମାନ କରିବା, ସେତେବେଳେ ଆମେ ୱାଇର ଭ୍ୟାଲୁ ପାଇଯିବା, ଯେଉଁଟା ଆମର ମେନ୍ ଟାର୍ଗେଟ୍। ତ ଏଇଠି ଆମେ ଲେଖିପାରିବା କ'ଣ ନା ଏଠାରେ x by 28 is equal to 1/14 ଏବଂ କ'ଣ ଲେଖିପାରିବା ଆମେ y by 14 is equal to 1/14। ହଁ କି ନା ପିଲାମାନେ? ବେଳେ ୟାକୁ ମୁଁ ୟା ସହିତ ଲେଖିଲି, ବେଳେ ୟାକୁ ୟା ସହିତ ଲେଖିଲି, ତାହେଲେ କ'ଣ ହେବ? ଏଠି ମୁଁ ଏକ୍ସର ଭ୍ୟାଲୁ ପାଇଯିବି, ଏଠି ୱାଇର ଭ୍ୟାଲୁ ପାଇଯିବି। ଏତିକି ଥିଲା କଥାବାର୍ତ୍ତା, ବୁଝିପାରିଲ କି ନାହିଁ? ତ ଦେଖ, ବର୍ତ୍ତମାନ ମୋର ପିଲାମାନେ କାହାର ଭ୍ୟାଲୁ ଏଠି ଦରକାର? ଏକ୍ସର ଭ୍ୟାଲୁ ଦରକାର। ମୋତେ ଅସୁବିଧା କିଏ କରୁଛି? 28 ଅସୁବିଧା କରୁଛି। ଇଏ ପୁଣି କେଉଁଥିରେ ଅଛି? ହରଣ ହେଇକି ଅଛି। କାହା ସହିତ ନା ଏକ୍ସ ସହିତ। ତାହେଲେ ଇଏ ଆର ପଟେ ଯାଇକି କ'ଣ ହେଇଯିବ ରେ? ଭେରି ଗୁଡ୍, ଗୁଣ ନେଇକି ଯିବ। ସମସ୍ତେ ଜାଣିଛ କି ନାହିଁ ଯେ ଯଦି ପ୍ଲସ୍ଟା ସମାନ ଆର ପଟିକି ଯାଏ, ତାହେଲେ ୟାର ଭ୍ୟାଲୁ ହେଇଯିବ ବିୟୋଗ। ବିୟୋଗ ଯଦି ସମାନ ଆର ପଟେ ଯାଏ, ତାହେଲେ ୟାର ଭ୍ୟାଲୁ ହେଇଯିବ ପ୍ଲସ୍। ଗୁଣନ ଯଦି ସମାନ ଆର ପଟିକି ଯାଏ, ତାହେଲେ ଇଏ ହେଇଯିବ ହରଣ। ହରଣ ଯଦି ସମାନ ଆର ପଟିକି ଯାଏ, ତାହେଲେ ଇଏ ହେଇଯିବ ତୁମର ଗୁଣନ। ଏତିକି ତ ସମସ୍ତଙ୍କୁ ଆସୁଥିବ ପିଲାମାନେ। ତାହେଲେ ଦେଖ, ଏଠି ମୁଁ ୟାକୁ ଏମିତି ଲେଖିପାରିବି। ଯେଉଁମାନେ ମନେ ନାହିଁ, ଏଇଟା ଏମିତି ଲେଖିନିଅ ପିଲାମାନେ। ଦେଖ, ଏଠି ମୁଁ କ'ଣ ଲେଖିପାରିବି ପିଲାମାନେ? ଏକ୍ସ ସମାନ ମୁଁ ଲେଖିପାରିବି ୟାକୁ କ'ଣ? 1/14 into 28। ସେଇଭଳିଆ ଏଇଠି ମୁଁ ଲେଖିପାରିବି ଏବଂ କ'ଣ ନା ୱାଇ ସମାନ କ'ଣ ଲେଖିପାରିବି? 1/14 ଇଣ୍ଟୁ ତୁମର କ'ଣ ରେ? 14। ଆରେ 14ଟା ଆର ପରେ ଯାଇକି ଗୁଣିଯିବ ନା। ତ ବର୍ତ୍ତମାନ ଦେଖ, 14 ଦିନ 28 ପିଲାମାନେ, ଏଠି 14 କେ 14। ତାହେଲେ ଏଠି ତୁମେ କ'ଣ ଦେଖିବା ପାଇଁ ପାଉଛ ନା ଏକ୍ସ ସମାନ 2 ଏବଂ ୱାଇ ସମାନ 1। ଓକେ ନା? ଏକ୍ସର ଭ୍ୟାଲୁ ପାଇଗଲେ, ୱାଇର ଭ୍ୟାଲୁ ପାଇଗଲେ। ତାହେଲେ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଆସିବ ନା 2 1। ଏତିକି ଥିଲା କଥା ପିଲାମାନେ। ଏତିକି ତୁମେ ଲେଖିକି ଆସିବ। ଲାଷ୍ଟରେ ଟିକେ ଆନ୍ସର ଏମିତି ଚିହ୍ନ ଦେଇକି ଆସିବ, ମାନେ ଏକ୍ଜାମିନର ଯେ ତୁମ ଖାତା ଦେଖିବେ, ସେ ଜାଣିଯିବେ ତୁମେ ଏଇଠି ଉତ୍ତର ବାହାର କରିଦେଇଛ ବୋଲି। ଏତିକି ତୁମେ ଲେଖିକି ଆଣିବ ପିଲାମାନେ, ତୁମର କେହି ଗୋଟେ ବି ମାର୍କ କାଟିବେନି। ବୁଝିପାରିଲ କି ନାହିଁ? ଆଉ ଫର୍ମୁଲା କେମିତିକା ମନେ ରଖାଯିବ, ତା ପାଇଁ ବି ଆମେ ଟ୍ରିକ୍ କହିଦେଲେ। ତ ତୁମେ ଟିକେ ସେଗୁଡ଼ାକୁ ପ୍ରାକ୍ଟିସ୍ କରିବ ପିଲାମାନେ, ଏତିକି ପର୍ଯ୍ୟନ୍ତ ଆସିବ। ୟାର ଯେଉଁ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ତା ଯେଉଁ ଆମେ ଫର୍ମୁଲାଟା ଦେଖିଲେ, ମୁଁ ତୁମମାନଙ୍କୁ ଗୋଟେ ଫର୍ମୁଲା କେବଳ କହିଲି ଯେ ପ୍ରଥମେ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ଏଇ ସମୀକରଣ ଦୁଇଟାକୁ ଆମେ ଏଇ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା ନା କରିପାରିବାନି। ଆହୁରି ବହୁତ ଭଲ ଭଲ କଥା ଅଛି, ଯେଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ମୁଁ ତୁମମାନଙ୍କୁ ଶିଖେଇବି ଯେ ଆଉ ଟିକେ ସର୍ଟକଟ୍ ମେଥଡ଼ରେ ଯଦି ସର୍ଟ କ୍ୱେଶ୍ଚନ୍ ଦେଇଥିବ, ତୁମେ କେମିତି ବାହାର କରିବ। ବୁଝିପାରିଲ କି ନାହିଁ କୁହ? ତ ସେଇଥିପାଇଁ କେହି ବି ବ୍ୟସ୍ତ ହେବାର ନାହିଁ। ସମସ୍ତେ ୟାକୁ ଭଲସେ ପ୍ରାକ୍ଟିସ୍ କରିନେବ। ୟା ଆକର୍ଡ଼ିଂରେ ତୁମର 1Bରେ କ୍ୱେଶ୍ଚନ୍ ନମ୍ବର 3ରେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ଯଦି ହେଇଯାଉଛି, ବହୁତ ଭଲ କଥା। ଆମେ ଏହାର ପର ଭିଡ଼ିଓରେ ୟାର ଯେଉଁ ଆଉ ଗୋଟେ ଟ୍ରିକ୍ କେମିତି ମନେ ରଖିବା ପାଇଁ ସର୍ଟକଟ୍ ଟ୍ରିକ୍, ତାକୁ ମୁଁ ତୁମମାନଙ୍କୁ ଜଣେଇବି। ଆଉ ତୁମର ତା ଅନୁସାରେ କିଛି ସର୍ଟ କ୍ୱେଶ୍ଚନ୍ ଆମେ କରିବା, ଆଉ ଗୋଟେ କିଛି କ୍ୱେଶ୍ଚନ୍ ବି କରିବା। ଧୀରେ ଧୀରେ ତୁମର ସେ 1Bର ଆମେ କ୍ୱେଶ୍ଚନ୍ ନମ୍ବର 3ର କ୍ୱେଶ୍ଚନ୍ ଆନ୍ସର୍କୁ ବି କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ କେହି ବି ବ୍ୟସ୍ତ ହେବାର ନାହିଁ ପିଲାମାନେ। ଯେଉଁମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି? ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମେ ଏମିତିକା ଆଗକୁ ବଢ଼ି ଚାଲ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବ। ଠିକ୍ ଅଛି?